ଓହୋ, ଭାରି ପରିଶ୍ରମ ହେଉଛି, ମଣିଷ କ'ଣ କରିବ? ମୁଠାଏ ଚାଉଳରେ ରୋଷେଇ କରିବି ମୁଁ ହିଁ, ଖାଇବାକୁ ଦେଇ ଏ ଶଳାକୁ ଭସେଇ ଦେବି ମୁଁ ହିଁ। ହେ ମୋର ମୋଦି ଗୋସେଇ, ହେ ମୋର ମୋଦି ଗୋସେଇ, ମୋଦି ଗୁଗୁଲି ମୋଦି ବୁଢ଼ା ଠକ ବୁଢ଼ା। ହଁ, ଗୋଟେ ଥାନା କାମ ପାଇଁ 50 ଲକ୍ଷ ଟଙ୍କା ଆଇଲା। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି କହିଲି, ସାର୍ ସାର୍, ଗୋଟେ କାମ କରନ୍ତୁ, କିଛି କାମ ମୋତେ ଦେଇଦିଅନ୍ତୁ। ବୁଢ଼ା କହିଲା, ନାଇଁ ନାଇଁ, ତମେ ଗୋଟେ କାମ କରିବ, ତମେ ଚାରିଟା ସିଡ଼ି ଦାୟିତ୍ୱ ତମେ ନେଇଯାଅ। ବୁଢ଼ା ସବୁ ପଇସା ମାରିକିରି ଖାଇବ, ଦେଖିଲା ଏ ହଇରାଣ ହେବି ମୁଁ। ମୋଦି ଗୁଗୁଲି ଗୁଗୁଲି ମୂଷାଟା କୁଆଡ଼େ ଗଲା କେଜାଣି? ଓ ଆହା।
ଭାଇ, ସରିଲା।
କୁଆଡ଼େ କ'ଣ ହବ?
ଦେଖୁଛ, ମୋ ଛାତି କାତ ହେଇଗଲାଣି।
ହଁ।
ବିନା ଖାଇବା ଲାଗି।
ଖାଏନୁ ନାଇଁ, ଖାଏନୁ। ଚୁପ୍। ଏ ଏ, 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 କ'ଣ ଶୋଧୁଛୁ? ଶୋଧୁଛୁ କ'ଣ ବେ? ଏ ଦେଖୁନ, ସାଇଲେଣ୍ଟ ଶୋଧି ଯାଉଛି। ଚାଲ ଚାଲ ଚାଲ। ମୋଦି ଗୋଟେ ପିଲା କୁକୁଡ଼ା ଚୋରି କଲା, 150 ଟଙ୍କା ହବ କି ନାହିଁ, 10,000 ଟଙ୍କାରେ ଖାଇସାରିଲାଣି। ସେ ମୋଦି ବାପ ବାଲେ ମୋର କ'ଣ କରିବ ମଣିଷ? କପଡ଼ା ନାହିଁ ରେ। କ'ଣ?
ଆଜ୍ଞା, ନମସ୍କାର।
ହଁ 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 ହଁ, ନମସ୍କାର। କ'ଣ ହେଲା?
ବଡ଼ ବାବୁ ନାହାନ୍ତି କି?
ବଡ଼ ବାବୁ ନାଇଁ, ନାହାନ୍ତି। କ'ଣ ହେଲା କହୁନ?
ଆମ ଦି ଜଣଙ୍କର ସ୍ତ୍ରୀ ଫେରାର।
ହେ ହେ, ବଡ଼ ଦୁଃଖ କଥା। ଆଉ ହଉ ଯାଅ, ସାର୍ ନାହାନ୍ତି, ସାର୍ ଆସିଲେ ତମ କଥା ବୁଝା ହବ, ଯାଅ।
ସୁର, ଚାଲ ପଳେଇବା। ବିଚ ଆ ପଳେଇବା।
ବୁଢ଼ା ବୟସରେ ତାଙ୍କ ସ୍ତ୍ରୀ ଫେରାର ହେଇଯାଉଛି। ମୁଁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋ ସ୍ତ୍ରୀ କୁଆଡ଼େ ପଳାନ୍ତା ନାହିଁ, ମୁଁ ଏ ଗୁଗୁଲି ମ୍ୟାଡ଼ାମକୁ ଟିକେ ବାହା ହେଇଯାଆନ୍ତି, ଟିକେ ହନିମୁନ୍ କରନ୍ତି। ଛାଡ଼, କପାଳ ତ ଫଟା, କ'ଣ କରିବ ମଣିଷ?
ନାଇଁ ନାଇଁ।
ଆଁ, ସବୁ ଜିନିଷ ଆଣିଲୁ?
ହୁଁ।
ହଁ, ଆରେ ବାବା। ଏଇ, ମୂଷା ଏଠିକା କ'ଣ ଗୋଟାଏ ଆଳୁ?
କଣ? ଏଇ, ମୁଁ ଚାଲୁ ଆବେ, ମୁଁ ଚାଲୁ, ବଜେଇବି ଚପଡ଼ା। ମତେ ଚାଲୁ କହୁଛୁ? ମୁଁ ତ ସିନିୟର, ମୁଁ ଚାଲୁ ବେ।
ଆବେ ମୁଁ କହିଲି ଇଏ କ'ଣ ଗୋଟାଏ ଆଳୁ।
କଣ? ଆଉ କଣ 50ଟା ଆଳୁ ଆଣିଥାନ୍ତି ଏବେ? ଇଏ ଦୋକାନ ଯୋଉ ଭାଇରସ ବାପୁଛି, ଦୋକାନ ବଜାର ସବୁ ବନ୍ଦ। ମୁଁ ଏକ ନମ୍ବର ହାଟ ଖୋଜି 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 ଗୋଟିଏ ଦୋକାନ ଗୋଟିଏ ଆଳୁ ଦେଲା। ତୁ ଆଇଲେ ଖା, ନ ଖାଇଲେ ନାହିଁ।
ହେ ହେ, ଏମିତି କ'ଣ କଥାଟା କହୁଛୁ?
ଆଉ?
ଶୁଣୁ, ଗୋଟେ ହିସାବ ଦେଖେ। ଆମ ଥାନା ଷ୍ଟାଫ୍ ହେଉଛନ୍ତି 7 ଜଣ, ବାହାରୁ ଆସେ ମୋଦି ସାର୍ଙ୍କ ସାଙ୍ଗରେ ଆସିବ 4 ଜଣ ତାଙ୍କ ସାଙ୍ଗ।
ହଉ। 7 4 11।
7 4 11, 4 ଜଣ ପୁଣି ଚୋର ଆସିବାର ଅଛି।
ହୁଁ।
11 4 15।
ମୋ ଘର 4।
ତୋ ଘର 4, 15 4 21, ନାଇଁ 19।
ଏ, 19।
ଇଏ 2 ଜଣ ରହିଲେ।
ହଁ।
21 21 ଜଣ ଆଗକୁ ଖାଇବେ ନା ଚାଟିବେ?
କାହିଁକି ମ?
ହଁ।
50 ଗ୍ରାମ ଡାଲି, ଗୋଟିଏ ଆଳୁ, 21 ଜଣ ଖାଇପାରିବେନି? 2 ବାଲ୍ଟି ପାଣି ଆଣି ସେଇ ଖାଦ୍ୟ ହଣ୍ଡାରେ ଢାଳି ଦେଲେ ସେଇଟା 20ରୁ 25 ଜଣ ଲୋକ ଖାଦ୍ୟ କରିପାରିବେ।
ହଁ। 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 4 ବାଲ୍ଟି ତ ପାଣି ପୁରେଇ ଦେବ, ଗାଁ ସାରା ଲୋକ ଖାଉଥିବେ। ଆଉ କୋଉଠି କର?
ଭାଇ, ବାଡ଼ଉଛୁ କଣ? ସିନିୟର ବାଡ଼ଉଛୁ କଣ? ସେତିକିରେ କର, ସେତିକିରେ ଖାଇଲେ ଖାଅ, ନ ଖାଇଲେ ନାହିଁ।
ହଁ, ଠିକ ଅଛି, ମୁଁ କରିଦେଉଛି, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ, ମୋର କ'ଣ ଅଛି?
ସରିଲା।
କାହିଁକି?
ଭାଇ ଆସିବେ।
କୋଉ ଭାଇ ବେ?
ମୋ ଭାଇ।
କିଏ ବେ ସେ?
ଜାଣିନ କିଏ ଭାଇ?
ଏ?
ଏ, ମୋ ଭାଇ।
କିଏ?
ଚୁପ୍। ଏ ଗୋଟେ 2 ଦିନ ରହିନି, ଇଏ ଆସିଗଲା ମୋ ଭାଇ। ହଁ, ଭାଇ ଆସିବେ।
ଗୋଟେ ଫିଲ୍ମରେ ଯେମିତି ଇଣ୍ଟ୍ରୋଡକ୍ସନ ଆଇନି ହିରୋର, ସେଇଭଳିଆ ଆଇଲା, ଦେଖିଲା ପଡ଼ିଗଲା ଗୋଟେ ଗୁଣ୍ଡୁଚି ମୂଷା ଭଳିଆ।
ଇଏ କଣ 2 ଦିନ ଆସିକି ରହିନି, ଏ ମୋଡ଼ା ମଡ଼ି ଗଲାଣି।
କ'ଣ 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 ସେ କ'ଣ ସେ କ'ଣ ସେ କ'ଣ ସେ ତା ତା ତୁ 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 ତୁ
ଏ, କଣ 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 ଆଁ? କଣ? ଏ, ଏ, ଇଏ କଣ, ଇଏ କଣ, ଇଏ କଣ?
ଭାଇ କହିଲେ ଫୋପାଡ଼ି ଦେ।
ତତେ
ବାସ୍।
ଭାଇ।
ଭାଇ କହିଲେ ଫୋପାଡ଼ି।
ସେ।
ଇଏ ରୋଷେଇ ଟିକେ ଭଲ ହିଁ କର, ବୁଝିପାରିଲ? ମୋତେ ଥାନା ଖାଇବାଟା ପୋଷଉନି।
ଆଁ?
ନାଇଁ, ମୋତେ ପୋଷଉନି। ତମେ ମୁଁ ଜାଣିଛି କାଲ ଏମିତି କାନଟାକୁ ମୋ ପାଟିରେ ପୁରେଇ ଦେବ। ତମେ ଏପଟକୁ ଆସ, ଢିଲା, ଏପଟକୁ ଆସ।
କ'ଣ ହେଲା?
ସେ ଛାତି କମେଇ ଦେ, ଦେଖାଯାଉଛି ଗୋଟେ ଦିନ କୁକୁଡ଼ା ନାଞ୍ଜ ଲଗେଇଛୁ ନା ନାକ ତଳେ, ସେ ଶୋ କରନା।
ଆଚ୍ଛା, କ'ଣ ହେଲା କୁହ।
ମୋର ଖାତିରି କ'ଣ ଜାଣିନୁ, ମୋ ଷ୍ଟାଇଲ କ'ଣ ଜାଣିନୁ?
ତମେ ବି ଜାଣିନ ମୋ ଷ୍ଟାଇଲ କ'ଣ।
ସାଇଲେଣ୍ଟ ରହ, ବେଶୀ କଥା କହନା। ନୁଙ୍ଗି ଉପରେ ଚଷମା ମାରି ମୁଁ ଗାଁରେ ବୁଲେ, ରେଡିଓ କାଖରେ ଏପଟେ ଚା, ମୋ ଷ୍ଟାଇଲ ଜାଣିନୁ। ଏ ଚଲା, ହଁ ଦେଖ ଚାଲିଲା। ଏଇ ଶୁଣ, ତମେ ସକାଳେ ମୋ ପାଇଁ କ'ଣ ରୋଷେଇ କରିଥିଲ?
ନାଲି ପାଣି।
ମଣିଷ ସବୁ ଏଇଆ ଖାଆନ୍ତି? ତମକୁ ବାରମ୍ବାର କହିଛି, ସକାଳୁ ମୁଁ ଛେନାପୋଡ଼ ନ ଖାଇଲେ ମୋ ଗାଲ ଶୁଖି ଯାଉଛି। ଆଚ୍ଛା, ଖରାବେଳେ କ'ଣ ହେଉଛି ଆଇଟମ୍?
ଖରାବେଳେ ଗରମ ପାଣି।
ଗରମ ପାଣି କ'ଣ? ମୋତେ ଗ୍ୟାଷ୍ଟ୍ରିକ୍ ହେଇଛି, ମୁଁ ଟିକେ ଦେଖେ। ଓଟ୍ ସାଇଡ୍।
ଆଁ?
ମୁଁ ଦେଖିବି ନା ମୋ ଲାଗି ତୁ ଦେଖିବୁ? କୁଆଡ଼େ ଗଲୁ? ଏଇଠି ତୁ ଏପଟକୁ ଆ।
ଏପଟେ। ସେପଟୁ ଯା।
ଏଟା ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଖାଆନ୍ତି?
କାଇଁ ଭଲ।
କିଛି ନାହିଁ, ଡାଲି ଦିଟା ଖାଲି ପହଁରୁଛନ୍ତି। ଇଏ ଆଳୁ ବୋଧେ ଗୋଟାଏ।
ହଁ,
ହଁ, ଗୋଟେ ଆଳୁ ନା କ'ଣ ପାଞ୍ଚଟା ଆଳୁ ଆସିବ ନା କ'ଣ?
ଏଇଟାକୁ ରଖିଦେ, କୋଉଠି ମାଙ୍କଡ଼ ଫାଙ୍କଡ଼ ବଇଥିବେ, ତାଙ୍କୁ ଟେକା ମାରିବ।
ଭାଇ ଶୁଣ, ସେ ଆଳୁଟା ଦିଅ, ଆମେ ତାକୁ ସିଝେଇ ଦେବୁ।
ବେଶୀ କଥା ନାହିଁ, ମୁଁ ଯାହା କହୁଛି ସେଇ ଅନୁସାରେ ରୋଷେଇ କର। କେସ୍ କରିଦେବି, ଗଭର୍ଣ୍ଣମେଣ୍ଟ ନିୟମ ମୁଁ ଜାଣିଛି।
ଆଁ,
ଆମକୁ ଓଜନ କରି ଖାଇବାକୁ ଦବ। ଆମେ ଆସାମୀ, ଆମକୁ ଓଜନ କରି ଖାଇବାକୁ ଦବ।
ଦେଖୁଛ ତ ଥାନା ଅବସ୍ଥା ଏଇଆ, ଆମେ ନିଜେ ଖାଇବା ପାଇଁ ପାଉନୁ, ତମକୁ ଖାଇବା ପାଇଁ ଦେବୁ।
ଟିକେ ଆମ ଭିତରେ କ'ଣଟା ହେଇଗଲା, ପାଟି କଣ, ରୋଷେଇ କର, ରୋଷେଇ କର। ଟିକେ ଡାଲମା ଚାଖିବା କି?
ନା, ଏବେ ହେଇନାହିଁ କି?
ଆରେ ହେ, ରୋଷେଇ କର।
ହ୍ୟାଲୋ, କ'ଣ? ଆଚ୍ଛା, ଆରେ ଯୋଉ ଭାଇରସଟା ହେଇଛି, କୋରୋନା ଭାଇରସ, 8000।
ହଁ, କ'ଣ?
କ'ଣ?
8000 ଛେଳି ମରିଗଲେ।
ଭାଇ, ଛେଳି ଆଣ, ଟିକେ ଫ୍ରାଏ କରିଦେବା, ମଟନ୍ ଫ୍ରାଏ।
ଆବେ ଛେଳି ରେଟ୍ 10 ଟଙ୍କା, କୁକୁଡ଼ା 5 ଟଙ୍କା ହେଇଗଲାଣି, ସେଗୁଡ଼ା କି ଖାଉଛନ୍ତି?
ହବନି।
ଏଇ ପୁଣି ଆଇଲା, ମତେ କଣ ରଖେଇଦେବେ କି?
ହେ ହେ, ରହ ରହ।
ନାଇଁ, ମତେ କ'ଣ। ହ୍ୟାଲୋ, ହଁ, କ'ଣ? ହଁ, ଏ ତମେ ଗୋଟେ କାମ କଲ, ତମେ ଆମ ଗାଁରେ ଗୋଟେ କାମ କର, ପଖାଳରେ ବେଲପତ୍ର ଖାଇଲ, ଦେଖିବା କ'ଣ ହେଉଛି। ପଖାଳ କଂସାଏ ବେଲପତ୍ର 3ଟା ଚୋବାଅ। ଠିକ୍ ଅଛି, ତମେ ଏଇଟା ଖାଇକି ମୋତେ ତୁରନ୍ତ ଫୋନ୍ କର। ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଏଇଟା ଖାଆନ୍ତୁ।
କ'ଣ?
ବାବା ମା ପୁରା ଟାଣୁଆ ଡାକ୍ତର ରେ ବାପା।
ହେ ଶୁଣ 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 ଶୁଣ, ସେ କ'ଣ ପାଇଁ କହୁଛି, କ'ଣ ପାଇଁ?
ଏ ଯୋଉ କୋରୋନା ଯୋଉ ଭାଇରସ ଆସିନାହିଁ କି?
କ'ଣ କହିଲୁ? ମୁଁ ପୁରୁଣା? ଆବେ ମୁଁ ପୁରୁଣା? ତୁ ବଡ ସେଦିନ 50 ଟଙ୍କା ନେଇକି ଚାଲିଗଲୁ, ସେଦିନ 60 ଟଙ୍କା ନେଇଗଲୁ, ତୋ ଅସୁବିଧା ବେଳେ ମୁଁ ଠିଆ ହଉଛି, ମୁଁ ସିନିୟର, ମତେ କହୁଛୁ ତୁ ପୁରୁଣା?
ଆବେ ମୁଁ କହିଲି କୋରୋନା ଭାଇରସ।
ସେଇଟା କୋରୋନା ନୁହଁ ବେ, ସେଇଟା ହଉଛି କରୁଣା, କରୁଣା।
ଆଉ ନାଇଁ ବେ, କରୁଣା ନୁହଁ, ତା ପୁଅ ଅର୍ଜୁନା ହେଲା କରୁଣା, କୋରୋନା ଚାଇନାକୁ ବ୍ୟାପିଗଲା।
ହ୍ୟାଲୋ, କାହିଁକି ପାଟି କରୁଛୁ? ବସ୍। ଗୋଟେ ଥାନାଟାରେ ଗୋଟେ ଶାନ୍ତିରେ ବସି। ନାଇଁ, ମୁଁ ତମକୁ କହୁନି ଆଡ଼େ। ହଁ, ଖାଇଲ, ତମେ ଗୋଟେ କାମ କଲ, ମୁଢ଼ିରେ କଦଳୀ ପତ୍ର କାଟିକି ଖାଇଲ, ଯେମିତି ଗାଈକି ଭୁସି ଦିଆଯାଏ। ହଁ, ସେମିତି ଛୋଟ ଛୋଟ କରି ତାକୁ ଟିକେ ଟୁକୁ ଟୁକୁ କରିଦେବ। ମୁଢ଼ି, ସୋରିଷ ତେଲ, କଦଳୀ ପତ୍ର।
ତୁ ବେଲପତ୍ର ଆଣେ, ମୁଁ ପଖାଳ ଆଣୁଛି।
ସଙ୍ଗେ ସଙ୍ଗେ
ଦେଖିଲୁ ତ କେମିତି ତାକୁ ମିଛରେ କହିଲି, କେମିତି ସେ ହେଲେଣି।
ଚାଲ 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 ଚାଲ, ଗୋଳା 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 ଗୋଳା, ଥୋ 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 ଥୋ, ହଁ ହଁ, ଥୋ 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 ଥୋ।
ଏ ଇଏ କ'ଣ? ଏଇ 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 ଏଇ,
ବେଲପତ୍ର, ବେଲ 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 ବେଲ
ବେଲପତ୍ର,
ଅସଣ୍ଠଣା।
ବେଲପତ୍ର,
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ତମେ ଆରାମରେ ଖାଅ, ରୁହ, ଛାଡ଼ିଦିଅ, ଛାଡ଼ିଦିଅ। ଓକେ, ଏଇଟା ହେଇଗଲା। ବର୍ତ୍ତମାନ ମୁଢ଼ି କଦଳୀ ପତ୍ର ଖାଅ, ଆଠୁ ବେଟର।
ମୁଢ଼ି କଦଳୀ ପତ୍ର, ମୁଢ଼ି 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 କଦଳୀ ପତ୍ର।
ମୁଢ଼ି କଦଳୀ ପତ୍ର।
କଦଳୀ ପତ୍ର ତିନିଟା ଗଛ କାଟିଦେବି, ର। ଆଣେ ଆଣେ ଆଣେ, ମୁଢ଼ି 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 ଆଣେ।
କେମିତି ଖାଇବ? ର ର ର, କେମିତି ଖାଇବ? ର ର ର, ଗାଈ ଭଳିଆ ହାମୁଡ଼ାଅ, ଗାଈ ଭଳିଆ ହାମୁଡ଼ାଅ।
ହଉ,
ଖାଇବାର ସବୁ ଟେକ୍ନିକ୍ ଅଛି।
ହଁ ହଁ,
ବାସ୍, ର ର, ସେମିତି ନାହିଁ, ଖା।
ଆଉ
ର, ଖା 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 ଖା। କୋରୋନା ରୋଗ ଏକାଥରେ ଭଲ ହେଇଯିବ। ମୁଢ଼ି ଖା, ମୁଢ଼ି ଖା, ମୁଢ଼ି ଖା। ହଁ, ହ୍ୟାଲୋ, ଗାଁ ସାରା ଲୋକ ଖାଇଲେଣି ତ କଦଳୀ ପତ୍ର? ହଁ, ସବୁ ଖାଆନ୍ତୁ, କିଛି ଅସୁବିଧା। ଏଇଟା ଖା, ଏଇଟା ଖା। ତମକୁ କହିଥିଲା ସୋରିଷ ତେଲ ଆଣିବ, ଲିଟରରେ ପିଇବ ଉପରେ। Because the oil is the, ଆଉ ଟିକେ ଫୋନ୍ ମୁଁ ଆଡ଼େ କହୁଛି, ଏପଟଟା ଚାଲିଛି। Because the oil is the destroying the virus and the antivirus. ଏଇ ଫୋନ୍ ହେଲା। ହ୍ୟାଲୋ, ହଁ, ଗାଁ ସାରା ଲୋକଙ୍କ ବେଲପତ୍ର ଖାଆନ୍ତୁ।
ବା ମା।
ହଁ, 7ଟା ଲେଖା ବେଲପତ୍ର ଖାଆନ୍ତୁ। ଏପଟେ ଖାଉଥା, ଏପଟେ ଖାଉଥା।
ହଁ ହଁ।
ହଁ, ଗାଁ ସାରା ଲୋକଙ୍କୁ କହିଦିଅ, ଫେସବୁକ୍ ହ୍ୱାଟ୍ସଆପ୍ରେ ପୁରା ଖେଳେଇ ଦିଅ, ବାସ୍। ହଁ, ସେପଟେ ବସି।
ଗୁରୁଜୀ, ମୂଷା
ଛିଙ୍କ ଛିଙ୍କ।
କୁଆଡେ କଣ ଗାୟବ ହେଇଗଲ? ଗୁରୁଜୀ।
ଆପଣଙ୍କୁ ବି।
କଣ ହେଇଛି ମତେ?
ଚୁପ୍ ଆବେ ମୂର୍ଖ, ସବୁ ଛିଙ୍କର ଲକ୍ଷଣ କରୋନା ଭାଇରସ ନୁହଁ। ଏଇଟା କ'ଣ ପାଇଁ ଜାଣିଛୁ? ମ୍ୟାଡ଼ାମ ନମସ୍କାର।
ନମସ୍କାର, ତମେ କିଏ?
ଆପଣ ଟିକେ ସାବଧାନ ଥାଆନ୍ତୁ।
ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ଶ୍ରାବଣ ଯାଇଛି ବୁଲି ତମରି ଗାଁକୁ, ପ୍ରିୟା ତମେ ସାବଧାନ ଥିବ, ହେ ପ୍ରିୟା ତମେ ସାବଧାନ ଥିବ, ହେ ପ୍ରିୟା ତମେ ସାବଧାନ ଥିବ।
ଏଇ, ମୁଁ ତମର ପ୍ରିୟା ନୁହଁ, ମୁଁ ହଉଛି ଇନ୍ସପେକ୍ଟର ମିସ୍ ଗୁଗଲି। Got it?
Googly? ତାହେଲେ ମ୍ୟାଡ଼ାମ ବୋଧେ ଆପଣଙ୍କର ଟାଇଟେଲଟା ନିହାତି .com ହେଇଥିବ, ମାନେ ମିସ୍ ଗୁଗଲି .com।
ନାଇଁ, ସେ ବା ଆମ ମ୍ୟାଡମ।
ଚୁପ୍! ମୁଁ ତାଙ୍କ ସାଙ୍ଗରେ କଥା ହେଲା ବେଳେ ତୁ କାହିଁ ମଝିରେ କଥାଟା କରୁଛୁ? ମ୍ୟାଡ଼ାମ, ଆପଣଙ୍କ ନାଁ ଯଦି ମିସ୍ ଗୁଗଲି, ତାହେଲେ ଆପଣଙ୍କ ବୋଉ ନାଁ ନିହାତି ଫେସବୁକ୍, ବାପା ନିହାତି ହ୍ୱାଟ୍ସଅପ୍ ହେଇଥିବ।
.com, ମୋ title .com। Please come.
Yes.
Come, please come, please କମ୍।
ଦେଖିଲେ ଦେଖିଲେ।
ନନସେନ୍ସ କୋଉଠିକାର! ଆସୁ ଆସୁ ମତେ ଲାଇନ ମାରୁଛୁ, ତୋର ସେନ୍ସ ନାହିଁ। ଆଉ ଗୁଡୁଚି ମୂଷା, ଏସବୁ କଣ ଚାଲିଛି? କଦଳୀ ପତ୍ର, ବେଲ ପତ୍ର, ମୁଢି, ପଖାଳ, କଣ ସବୁ ଚାଲିଛି ଏଇଟା?
ମ୍ୟାଡମ, କ'ଣ ଚାଲିଛି ଏଇଟା, କ'ଣ ନ ଚାଲୁଛି ସେଇଟା କୁହନ୍ତୁ। ବିଶ୍ୱାସ କରିବନି ମ୍ୟାଡମ, ଏ କଦଳୀ ପତ୍ର ମୁଢି ଫୁଡି ଖାଇକିରି ଭିତରେ ଟିକେ ତାଜା ତାଜା ଲାଗୁଛି ନା?
ହଁ,
ତାଜା ଲାଗୁଛି।
ତାଜା?
ହଁ, ତାଜା ଲାଗୁଛି, ଭଲ ଲାଗୁଛି।
ଏସବୁ କାହିଁକି ଖାଉଛ ତମେ?
ଏସବୁ ଖାଇଲେ ଏଇ ଯୋଉ ବ୍ୟାପୁନି କି ଯୋଉଟା କରୋନା ଭାଇରସ, ସେଇଟା ହଉଛି ସବୁ ତୁଟିଯିବ, ସବୁ ପଳେଇବ ଦେହରୁ।
କରୁଣା ନା ଦିବାକର ମ୍ୟାଡମ, କରୋନା ଭାଇରସ ସେଟା ପଳେଇବ।
ଓକେ, କରୋନା ଭାଇରସ ତମେ କହୁଛ, ନୋଭେଲ କରୋନା ଭାଇରସ ବିଷୟରେ ତମେ କାହା କଥାରେ ଏସବୁ ଖାଉଛ?
ସେ ବା ସାର୍ ସେଇଠି ଅଛନ୍ତି, ପ୍ରବଳ ଜ୍ଞାନ।
ହ୍ୟାଲୋ ହ୍ୟାଲୋ, ହଁ ହଁ, ଆଚ୍ଛା ଶୁଣ, ପୁଅ ପିଲା ଯେତେକ ଗାଁରେ ତମେ ସବୁ କଦଳୀ ପତ୍ର ଆଉ ମୁଢ଼ି ଖାଇବ, କିନ୍ତୁ ଝିଅ ପିଲାଙ୍କ ପାଇଁ ଗୋଟେ ଅଲଗା। ମୁଁ ଏବେ ଚିନ୍ତା କଲି, ଯେତିକି ମୋର ମାନେ ମାଇଣ୍ଡରୁ ଯାହା ଆସିଲା, the kissing and the choicing and the khumping, that is the clearing the antivirus of the ଥବୁରିଆ। Yes.
ଆରେ, ତମେ ୟା କଥା ଶୁଣିକି କରୁଛ?
ଏ ରୁହ ରୁହ ରୁହ।
ଯଦି ଝିଅ ପିଲାମାନଙ୍କୁ ତମେ ଝିଅ ପିଲା ଯଦି କିସ୍ ଦେଲେ, ତାହେଲେ ମୋତେ ଲାଗୁଛି ରୋଗଟା ସେଇପଟେ ଡାଇଭର୍ଟ ହେଇଯାଉଛି।
ଏ ହେ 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 ହେ।
ୟା କଥା ଶୁଣିକି ତମେ ବିଶ୍ୱାସ କରୁଛ? ତମେ ଗୋଟେ କନଷ୍ଟେବଲ ଚାକିରି ପାଇଛ, ତମର ବୁଦ୍ଧି ସୁଦ୍ଧି ନାହିଁ?
ହଁ
ମ୍ୟାଡ଼ାମ, ଆବେ ମାନେ ପୁଅ ପିଲାମାନଙ୍କ ପାଇଁ କେବଳ ହେଉଛି କଦଳୀ ପତ୍ର ମୁଢ଼ି ଖାଇଲ, ତାପରେ ବେଲପତ୍ର ପଖାଳ, ଏଇଟା ଖାଇଲେ ତମର କାମ ଦେବ। କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଯଦି ଝିଅ ପିଲା କିସ୍ ଦେଲେ ଅନ୍ୟକୁ, ବା ଝିଅ ପିଲାଙ୍କୁ ଆମେ ଯଦି କିସ୍ ଦେଲେ, ତାହେଲେ ଭଲ ହେଇଯିବ। Because the kissing and the khumping, the virus is going now, the get out and the temperaturing.
ବାବା, କି ଇଂଲିଶ! ଟେମ୍ପରେଟରିଂ।
ବୁଝିପାରିଲେ?
ଆଜ୍ଞା।
ଏ, ଏ, ଏ।
ଆଙ୍କୁ ଏ ରୋଗ ହବା ଆଗରୁ ଆମକୁ ଦୂର କରିବାକୁ ପଡ଼ିବ। ତମେ ମାନେ ମୋତେ ଟିକେ ସପୋର୍ଟ କରିବ।
ହଁ।
ଆରେ, ଇଏ ତମକୁ ମିଛ କହି ଭୁଆଁ ବୁଲାଉଛି।
ମ୍ୟାଡ଼ାମ ବୁଝିଯାଆନ୍ତୁ, ଘଟଣା ବୁଝିଯାଆନ୍ତୁ। ପୁଅ ପିଲାଙ୍କର କେବଳ କଦଳୀ ପତ୍ର ମୁଢ଼ି, ତମକୁ ଯଦି ଝିଅ ପିଲାଙ୍କୁ ହବ, ତାହେଲେ ଆମେ ଯଦି ପୁଅ ପିଲା କିସ୍ ଦେବୁ ତାହେଲେ ଭଲ ହେଇଯିବ।
मन भंवर उठे, तन सिहर उठे, जब खबर उठे के आवे सिंघम। ना अगर चले ना मगर चले, बस कहर चले जब आवे सिंघम। बुरों को खींच के खींच के धूल दधीच के रह पड़ पड़ जाए, भलों को खींच के खींच के बाहों में भींच के जब भी मिल जाए।
ହେଇ କଣ ରେ, ଗୋଟେ ଗୋଡ଼ ଆଣ୍ଡି ପଛପଟରେ ଯେମିତି ଜନ୍ଦା ପିମ୍ପୁଡ଼ି ଲାଗନ୍ତେ, ସେମିତି ତମେ ଚକୁର ଚକୁର ହେଇ କଣ କରୁଥିଲେ କିରେ?
ନାଇଁ ନାଇଁ ସାର୍, ଆପଣ ବୋଧେ ଜାଣିନାହାନ୍ତି ଘଟଣା କ'ଣ ହେଇଛି କହିଲେ, ମାନେ ଯେଉଁ ବର୍ତ୍ତମାନ ଯେଉଁ କରୋନା ରୋଗ ହେଇଛି, ଆପଣ ବସନ୍ତୁ, ମୁଁ କହୁଛି ସାର୍, ଆପଣ କାହିଁ ପରିଶ୍ରମ କରିବେ। ଆଉ ଗୋଟେ ଚେୟାରଟେ, ଏଇ ଆଉ ଗୋଟେ ଚେୟାରଟେ ମୋ ପାଇଁ ଆଣିଲୁ।
କିଛି ବୁଝିପାରୁନି। ହଁ, ତୋ ପାଇଁ ବସ୍ ବେ, କଣ ଗପିଆ କଥା ଏଠି, କଣ କହୁଥିଲୁ କହ।
ଠିକ୍ ଅଛି, ସାଙ୍ଗ ଭଳିଆ ତ କ'ଣ ଅଛି ସାର୍? ଶୁଣ ସାର୍, ସାର୍ ହଁ ବାସ୍।
ସାଙ୍ଗ ପଡ଼ିଆ।
ହଁ କ'ଣ? ଆରେ ଇଏ କ'ଣ?
ଏ ସେଇଟା ଗୋଟେ ଚୋରଟା, ତାକୁ ତୁ ଆଣି ଚେୟାର ଦଉଛୁ।
ତୁ ତାକୁ ମୋ ସିଟ୍ କାହିଁକି ଦଉଛୁ? ଗୁଡୁଚି, ବ୍ୟାକ୍ ଟୁ ପୋଜିସନ।
ଆଚ୍ଛା ଠିକ୍ ଅଛି।
ସେ କିଏ?
ସାର୍, ସିଏ ମୋର ଏଠି ଜେଲରେ ଗୋଟେ କାମ ଦାମ କରୁଛି ଆଉ ରଖିଛି ଆଉ।
ଏଇଟା ଜେଲ ନା କଣ ବେ? ସିଏ ଆସ, ହେଇ ଆସି ଆଣ୍ଟେଇ ପଡୁଛି, ଏଠିକି ଆସ।
ଏଠିକା। ତୁ କ'ଣ ଗୁଣ୍ଡା?
ଭୁଲ
ତାକୁ ଟକ ଟକ କରିକି କଥା କହୁଛୁ। ଏଠିକା କ'ଣ ହେଇଛି କହ, ତୁ କ'ଣ ପାଇଁ ତା ହାତକୁ ଚୁଚୁମୁଥିଲୁ ମତେ କହ।
ସାର୍, ମୁଁ କହୁଛି କେବଳ ତା ଆଗରେ ଟିକେ ମାରିବେନି, କାରଣ ମୋ ଓଜନ ପଳେଇବ।
ହଁ, ମାରିବେନି। ପିମ୍ପୁଡ଼ି ଭଳିଆ ଲୋକ ଗୋଟେ ନିଶ ରଖିକି ତାକୁ ମୋଡ଼ିଛି ଯେମିତି ନିଜେ ଗୋଟେ ବୀରାପାନ। କ'ଣ ହେଇଛି କହ।
ସାର୍, କଥାଟା କ'ଣ କି
ମୋରି ଭଳିଆ ମତେ କମେଣ୍ଟ କରୁଛୁ କିରେ?
ସାର୍? ନାଇଁ ସାର୍, ମୁଁ କରୁନି
ସତ କଥା କହ, କ'ଣ ପାଇଁ ବୋଇଲେ ତୁ ମୋର ଦିଟା କନେଷ୍ଟବଳକୁ ଡାଇଭର୍ଟ କରି ତାକୁ ଚୁମ୍ବନ ଦଉଥିଲେ?
ସାର୍। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ କୋଉ ଯାଏଁ ପଢ଼ିଛନ୍ତି ଫାଷ୍ଟ?
ମୁଁ କୋଉ ଯାଏଁ ପାଠ ପଢିଛି ସେଟା ତୋତେ କହିବି।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ସାଇନ୍ସ ନା ଆର୍ଟ୍ସ ନା କମର୍ସ ନା?
ଆବେ ମୁଁ ପ୍ଲେନ୍ ଗ୍ରାଜୁଏସନ୍ କରେ, ତାପରେ ସିଭିଲ ସର୍ଭିସରେ ପୋଲିସ IPS।
ଆରେ ଆଚ୍ଛା, କୋଉ ମସିହା କହିଲ?
କୋଉ ମସିହା?
ହଁ।
1994।
ସାଙ୍ଗ।
ତୋର ଗୋଟେ ବ୍ୟାଚ୍ ବୋଲି ମୋ ସାଙ୍ଗେ ତୁ ଚୋର ହେଇକିରି କାନ୍ଧରେ ହାତ ପକେଇବୁ କିରେ?
ନାଇଁ, ସେ ପାଖାପାଖି ତ ରହୁଛି ଆଉ କ'ଣ।
ହଁ, ସେଇଠି ଛିଡ଼ା, ସେଇଠି ଛିଡ଼ା।
ଆଜ୍ଞା। ଆଚ୍ଛା, ସକାଳେ ଜନ୍ମ ହେଇଥିଲା ନା ସନ୍ଧ୍ୟାବେଳେ?
ମାନେ ଇଏ କ'ଣ ଜ୍ୟୋତିଷ ନା କ'ଣ?
ମୁଁ କହୁଛି ଆପଣଙ୍କର ନଲେଜଟା କେତେ ମୁଁ କହୁଛି।
ସକାଳେ।
ଦେଖନ୍ତୁ, ଆମର ସାଇନ୍ସ ଯାହା କହୁଛି, ଦ ଡାକ୍ତରୀ ପାଠ ଯାହା କହୁଛି, the corona virus is the cover the all world.
ହୁଁ, ହଁ,
Corona virus ବର୍ତ୍ତମାନ ଏଠାରେ ଉପସ୍ଥିତ ମୋର ପୋଲିସ ବାବୁ ଏବଂ ଧଡ଼ିଆ ହାବିଲଦାର ଗୁଣ୍ଡୁଚି ମୂଷା ଏବଂ ଡାର୍ଲିଂ।
ଗୁଗଲି।
ଡାର୍ଲିଂ ନା ତରକାରୀ ବେ?
ବୋଲ
ଏଟା କ'ଣ ମଞ୍ଚ ଲାଗିଛି ଏଠି ତୋତେ ଭାଷଣ ଦେବାକୁ ଆମେ ଡାକିଛନ୍ତି, ତୁ ଭାଷଣ ଦଉଛୁ ମତେ?
ଫଟେଇ ଦେଲେ।
ଫଟେଇ ଦେଇଛି କ'ଣ? ଦରକାର ପଡ଼ିଲେ ସେଥିରେ ରାଗ ବାଟଣ ଚଟେଇ ଦେବି।
ସାର୍ ଶୁଣନ୍ତୁ, ମୋର କହିବା କଥା, କରୋନା ଭାଇରସ୍ ଯେଉଁ ରେଟ୍ରେ ବ୍ୟାପୁଛି, ତେଣୁ ଲୋକମାନଙ୍କୁ ମୁଁ ସବୁବେଳେ ସଜାଗ କରାଉଛି।
ହଁ ହଁ
ସେଥିପାଇଁ ମୁଁ ଗୋଟେ କଥା କହୁଛି, ଆମର ଯେଉଁ ଡାକ୍ତରୀ ପାଠ ଅନୁସାରେ କିଛି ଥେରାପି ଅଛି ଯାହାକୁ ପ୍ରୟୋଗ କଲେ the corona virus is going now the our world.
ହଁ ହଁ, I know. କ'ଣ ଥେରାପି?
ଥେରାପି ହେଉଛି ଯେମିତି ଆମର ଅଛି ଥେରାପି କେତେ ପ୍ରକାର ବାପା,
ଆରେ ଫିଜିଓଥେରାପି ଅଛି।
ସେମିତି ଏଇଟା ଯେଉଁ ଥେରାପି ଆ ନାଁ ହେଲା କିସ୍ ଥେରାପି।
କିସ୍ ଥେରାପି ମାନେ?
ସାର୍ ମୁଁ ଦେଖେଇ ଦେଉଛି। ମ୍ୟାଡ଼ାମ୍ ଟିକେ ଏଠିକି ଆସିବେ, ଜଷ୍ଟ ଏଠିକି ଆସନ୍ତୁ।
ସାର୍, ୟା କଥାରେ କାହିଁକି ପଡୁଛନ୍ତି?
ନାଇଁ ନାଇଁ ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ହାତ ଜମା ହଲଚଲ କରିବେନି, ହେଲା?
ଓକେ।
ବୁଲି ଦିଅନ୍ତୁ, ବୁଲି ଦିଅନ୍ତୁ, ବାସ୍ ଏତିକି। ମ୍ୟାଡ଼ାମ୍ ମୁଁ ଟଚ୍ କରିପାରିବି? ଜଣେ ଡାକ୍ତର ପାଖରେ ରୋଗ ଲୁଚିବା ଉଚିତ ନୁହଁ, ସେଥିପାଇଁ କହୁଛି।
ଏ ଧର ତାକୁ ଟାଣରେ। ଆବେ ଏଇଟା କ'ଣ ରେ?
ସାର୍ ଏଇଟା ହେଉଛି ପ୍ରକୃତରେ କିସ୍ ଥେରାପି।
ଆବେ ତାନା ଭିତରେ କଦଳୀ ପତ୍ର, ସାମୁସା, ଏଠି ଆଣ୍ଡି କରୁଥିଲା ରେ। ଗଣ୍ଡି ସେ ମୂଷା, ଏଠି କ'ଣ ଚାଲିଛି? ହଁ, କ'ଣ ଚାଲିଛି ଏଠି?
ସାର୍ ଝାଡ଼ୁ ମାରିବନି? ଝାଡ଼ୁ କିଏ ଗାଁ ବାଲା ମାରିବ?
ତମର ଦୋଷ ଦେଖିକିରି ସିଏ ଗୋଟେ ଦୋଷୀ, ସିଏ ତମକୁ ଓଲଟା ଧମକଉଛନ୍ତି
କେମିତି ଆଙ୍କୁ ସାର୍ ସମ୍ଭାଳି ଚାଲିଛି, ଶଳାଙ୍କୁ କେମିତି ସମ୍ଭାଳିଛନ୍ତି?
ସାର୍ ଆପଣ କ'ଣ, ସାର୍ ଆପଣ ଆମକୁ ମେଡ଼ିସିନ ଦେଇଥିଲେ, ପୁଣି ଆମ ଆଡ଼େ କଥା କହିବା କଥା ନା ଆଉ।
ଶଳାଙ୍କୁ। ଏ ସିଏ କ'ଣ ମେଡିସିନ ଦବ? ସିଏ କ'ଣ ମେଡିସିନ ଦବେ? ସିଏ କ'ଣ ଡାକ୍ତର?
ସାର୍ ଶୁଣନ୍ତୁ,
ତୁ ବେଶୀ କଥା କହନା, ଇଆଡ଼େ
କ'ଣ ବେକାରୀ ଗାମୁଛା ପକଉଛ କ'ଣ?
ବେକରେ ଗାମୁଛା।
ଆଉ କ'ଣ ଚାଲିଛି ମାନେ?
ଏଠି କ'ଣ ଚାଲିଛି? କ'ଣ ପାର୍ ଚାଲିଛି? ହଁ,
ସକାଳୁ ଗୋଟେ ଖାଇବା ପିଇବାର ଠିକ୍ ଠିକଣା ନାହିଁ। ନାଇଁ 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 ନାଇଁ, ବାଡ଼ା ମୁଁ କିଛି କହିବିନି, ଯେତେବେଳେ ଓଲଟା କେସ୍ ଗୋଟେ ବାଡ଼େଇ ଦେବି ଏକାଥରେ ମାମୁଁ ଘରେ ପୁଅ ଘଣା ପେଲି ଦେବୁ।
ଏଟା କ'ଣ ଶ୍ୱଶୁର ଘର? ଆବେ ତୁ ଷଣ୍ଡକୁ ଭାଗବତ ପଢଉଛୁ?
ସାଣ୍ଡୁକୁ ସାଣ୍ଡୁକୁ ନା
ଏ
ମୋ ମୁଣ୍ଡକୁ
ବେଶୀ କମେଣ୍ଟ କରି କଥାବାର୍ତ୍ତା କରୁଛୁ କିରେ? ହଁ, ପାଟିରେ ବଡ଼ି ପୁରେଇ ଦେବି।
ପୁରା ଫାଟିଗଲା।
ପୁରା ଫାଟିଗଲା, ବାଟଣ ପୁରେଇ ଦେବି। ବେଶୀ ଚିହ୍ନୁନୁ ମୁଁ କେତେ କୋଡ଼ା ଓଲିସି।
ସାର୍ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଖାଇବା ପିଇବା ଠିକ୍ ନ ହେବ ମୋତେ ଅଲଗା ଜାଗାରେ ରଖ, ମୋତେ ନହେଲେ ଘରକୁ ନଉନା, ଘରକୁ ନିଅନ୍ତୁ।
ହୁଁ, ଆ ଘରକୁ ଅଛି, ବଢିଆ ଜାଗା ଅଛି ତ।
ଗୋଟେ ସକାଳୁ ଡାଲମା କରୁଛନ୍ତି, ପୁରା ମଣିଷ ଖାଆନ୍ତି।
ନା ତୋତେ
ଗୋଟାଏ ଆଳୁ ନେଇକି, ଗୋଟାଏ ଆଳୁ ନେଇକି ଆଇଛୁ,
ମାର୍କେଟରେ ମିଳୁନି ଗୋଟେ ଆଳୁ, କଣ 5ଟା ଆଳୁ ଆଣିବ ନା? ହଁ
ବେକାରିଆ କଥାଟା କରୁଛନ୍ତି।
ଶୁଣୁ, ତୋର ଯେତିକି ଦ୍ୱନ୍ଦ୍ୱ ସେତିକି ତୁ ଭିତରେ ରହିବା କଥା।
ହଁ
ତୁ ଗୋଟେ ମିଶି ଯାଇଛୁ ବୋଲି ତୋତେ ବାହାରକୁ ଛାଡ଼ିଛନ୍ତି, ତୁ ଓଲଟା କଥାବାର୍ତ୍ତା କରୁଛୁ। ଏଠି ଆସି କ'ଣ ଭାବୁଛୁ କିରେ? ମୁଁ ହଉଛି ଜି ଏମ୍ ମୋଦି, ଗାଲୁ ମାଧବ ମୋଦି। ହେ ହେ, କ'ଣ ଭାଙ୍ଗି ଦେଲୁଣି ବେ?
ମୋତେ କହିଲେ ବା ସେ କାମ କରିବା ଦରକାର ନାହିଁ, ଭିତରର ମୁଁ ଫୋପାଡ଼ି ଦେଲି, ଅସୁବିଧା କ'ଣ ଅଛି? ବେକାରିଆ କଥାଟା କରୁଛନ୍ତି। ଏଇ ମୁଢ଼ି କଦଳୀ ପତ୍ର ତମେ ବେଳେବେଳେ ଖାଉଥିବ।
କିରେ, ମୁଢ଼ି କଦଳୀ ପତ୍ର କ'ଣ ଖାଇବୁ ରେ?
ସାର୍, ସେ କହିଲା ସେ ଯୋଉ ରୋଗଟା ହେଇନି କି, ସେଟା ଆଣ୍ଟିଭାଇରସ କାମ କରିବ, ଆଉ ରୋଗ ହବନି।
ହୁଁ, ଆରେ ମୂର୍ଖ, ସେଇ ରୋଗଟା, ସେ ରୋଗର ନାଁ ହଉଛି କରୋନା।
ଜାଣିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନେ WHO corona virus ମାନେ କୋଭିଡ-19 ନୋଭେଲ କରୋନା ଭାଇରସକୁ ୱାର୍ଲଡ ପେଣ୍ଡେମିକ ମାନେ ବିଶ୍ୱ ମହାମାରୀ ହିସାବରେ ଡିକ୍ଲେୟାର କରିଦେଇଛି। ହଁ।
ସେଥିପାଇଁ ମୁଖ୍ୟ କଥା ହେଲା କେହି ଛୁଇଁ ପାରିବନି।
ଆରେ ବିଶ୍ୱାସ କରିବେନି, ଛୁଇଁ ପ୍ରତି ମୋର ଆଲର୍ଜି। ଆମ ଘରେ ବିନ୍ ଛୁଇଁ, ସଜନା ଛୁଇଁ, ଯୋଉ ଛୁଇଁ ଆସିବ, ମୋ ସ୍ତ୍ରୀ ତ ଯୋଉ ଭଳିଆ ମାନେ ଶୁଖିଆଞ୍ଚିଆ ଲୋକ, ସିଏ ଜମା ସେଗୁଡ଼ା ଛୁଇଁବନି। ଆଉ ଯୋଉ ଗୋଟାଏ ଗଛ ଥିଲା ମୁଁ ତାକୁ ହାଣିଦେଲି, ଆଉ ଗୋଟା ଥିଲା ଘର ଆଗରେ, ସିଏ ତାକୁ ବାତ୍ୟାରେ ଚାଲିଗଲା।
ଆବେ ଛୁଇଁ ପାରିବନି ମାନେ?
ଆପଣ ବା କହୁଛନ୍ତି ଛୁଇଁ ପାରିବନି, ମୁଁ କ'ଣଟା ଭୁଲ କଲି? ଓଲଟା କ'ଣ ହାତ ଉଠେଇ ଦଉଛନ୍ତି, ହାତ ଉଠେଇ ଦଉଛନ୍ତି।
ସାର୍, ଇଏ ତ ଛୁଇଁବାର ସବୁ ଉଦ୍ୟମ କରୁଛି।
ଆବେ ଛୁଇଁ ପାରିବନି ମାନେ ଟଚ୍ କରିବନି।
ସାର୍, ମୁଁ ବୁଝେଇ ସାର୍, ଟିକେ ବୁଝେଇ। ସାର୍ଙ୍କ କହିବା କଥା ହେଉଛି,
ଦେଖନ୍ତୁ, ମୋ କାନ୍ଧରେ ହାତ ପକେଇଲା ମାନେ କ'ଣ ଦେଖୁଛନ୍ତି କଥାଟା? ଦେଖନ୍ତୁ।
ଆବେ ପେନ୍ ଟେକ୍।
ନାଇଁ, ତମେ ପୋଲିସ କଲେ ଲୀଳା, ଆମେ କଲେ ତ କିଳା। ଆଉ କ'ଣ
ନାଇଁ ନାଇଁ, ସେ ବୁଝଉ ବୁଝଉ।
ସାର୍ଙ୍କ କହିବା କଥା ହେଉଛି,
କଥା ହଉଛି? ହେ ହେ ସାର୍,
ଏଟା କହିପାରିବନି।
ରୁହ ରୁହ, ମୁଁ କହୁଛି।
ହଁ କହ।
ଆକ୍ଚୁଆଲି ସାର୍ କହିଲେ କଇଁ କେବେ ହେଲେ ତୋଳିବ ନାହିଁ।
କଦମ ଗୋଳିବନି ନା କଇଁ ତୋଳିବନି।
ଇଏ ପଣ୍ଡା ହଉଛି
ହେ ହେ ହେ, ତୋ କଥା ମୁଁ ପରେ ବୁଝୁଛି, ତୋତେ ସ୍ପେଶାଲ ପନିଶମେଣ୍ଟ ଦେବି। ଗୋକୁଲି ମ୍ୟାଡ଼ାମ, ଗୋଟେ କାମ କର।
ଆଜ୍ଞା ସାର୍।
ସାର୍, ମୁଁ ବୁଝିଗଲି ଆପଣ ଗୋଟା କହିଲେ ମୋତେ ଯେ ଏକତ୍ର ରହିବ, କେହି କାହାକୁ ଛୁଇଁବନି, ଅର୍ଥାତ୍ don't touch the body.
Torch ନା ବାର ଲାଇଟ୍ ତ ବଡି।
ସାର୍ ଶୁଣନ୍ତୁ, ତାହେଲେ ଆପଣ ବୁଝିପାରିଲେନି ବୋଧେ। ମାନେ ଧର ଏଠି 2 ଜଣ ଲୋକ ଠିଆ ହେଇଛନ୍ତି, ମୁଁ ଆପଣଙ୍କୁ ଏଇଟା ଛୁଇଁଲିନି, ଏଇଟା ହେଲା don't touch.
ହୁଁ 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 ହୁଁ
ହେଇ
ଗୋଗଲେ
ୟେସ୍ ସାର୍।
ବୋଇଲେ ଆମ ଥାନା ଏରିଆରେ ଯେତେ ମାଇପେ ଲେଡିଜ୍ ମାନେ ଅଛନ୍ତି, ଏକାଠି ବସିକିରି ଉକୁଣି ମାରୁଛନ୍ତି, ଗପୁଛନ୍ତି, ବଡ଼ି ପାରୁଛନ୍ତି, ଆଉ ଲାଟିନ୍ ଯାଉଛନ୍ତି ପଡ଼ିଆକୁ, ସମସ୍ତଙ୍କୁ କାହାକୁ ଏକାଠି କରେଇଦେବନି। ଜଲ୍ଦି ଯାଅ, ଆଉ ଦୁଇଟା ଲେଡିଜ୍ ଷ୍ଟାଫକୁ ନେଇଯାଅ।
ସାରା ଥାନାରେ ତ ମୁଁ ଏକା ଲେଡି ଷ୍ଟାଫ, ମୋର କିଏ ସାଥ ଦବ?
ଆରେ ଗୁଣ୍ଡୁଚି ମୂଷାଙ୍କ ପାଇଁ ଚିତ୍ରାଳୟରୁ ଦୁଇଟା ଚୁଟି ନେଇଆ, ଜଣକୁ ସତ୍ୟଭାମା ଆଉ ଜଣକୁ ନିରୁପମା କରିଦେ, ତାଙ୍କୁ ସାଙ୍ଗରେ ନେଇକିରି ପଳା, ଶାଢ଼ୀ ଫାଢ଼ୀ ପିନ୍ଧିକିରି।
ଓକେ ସାର୍, ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କିସ୍ ଥେରାପି ଦେବି।
ଯାଅ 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 ଯାଅ।
Okay sir, bye.
ଇଏ ଭଲ। ଆଉ ଆଜି ମିଡ଼ିଆକୁ ଡାକିବି, ମିଡ଼ିଆ ବାଲା ନ୍ୟୁଜ୍ ବାଲାଙ୍କୁ ଡାକିବି। ମୁଁ ଏଇଠି ଗୋଟେ କିସ୍ କରିଦେଉଥିଲି ବୋଲି, ଧରି ପକାଉଥିଲି ବୋଲି ଆପଣ ମୋ ଉପରେ ପୁରା ଆଟାକ୍ କରି ବାଡ଼େଇକି ମୋତେ ନୂଆନ୍ଦ କଲେ। ନିଜେ କେମିତି ଗାଲ ଦେଖେଇ ଦେଉଛନ୍ତି, ମୁଁ ବି ଗାଲ ଦେଖେଇବି। ଏ ବୋଉଲୋ,
ଏଇ ଆକୁ ବାନ୍ଧ, ତା କଥା ମୁଁ ବୁଝୁଛି।
ଆବେ ସାର୍ କହିଲେ ତତେ ବାନ୍ଧି ପକେଇଲେ ବୋଧେ ରୋଗ ଫୋଗ ଚେକିଂ ହବ, ଆଉ କ'ଣ? କାଇଁ ବ୍ୟସ୍ତ?
ମୋ ଭିତରେ କ'ଣ ରୋଗ ଅଛି?
ତମର ଏଠି ଗୋଟେ ଏଇ ବ୍ୟବସ୍ଥା ଅଛି?
ହଁ, ଅଛି।
ଆ ଆ ଆ ଆ ମୋ ପାଖକୁ ଆ। ଏଇଟା ଆମର ସ୍କୁଲରେ ପଢ଼ା ହେଉଥିଲା, ତ୍ରିଭୁଜର କେତୋଟି କୋଣ। ଆଉ ଗୋଟା ନାହିଁ, ଛୋଟ ପରିବାର ସୁଖୀ ପରିବାର, ଆଉ ଡିଙ୍ଗ ଡଙ୍ଗ ନା।
ଟିଙ୍ଗ ଟଙ୍ଗ।
ଆ ଆ ଆ,
ଦେଖି, ହାତ ରଖ, ହାତ ରଖ, ହାତ ରଖ।
ହାତ ରଖ, ହାତ ରଖ, ହାତ ରଖ, ଧ।
ଏ ଏ ଏ ଏ ଏ ଏ ଆରେ ହେ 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 ହେ, କଷା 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 କଷା।
ଆଉ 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 ଆଉ
ଆରେ
ର ର ର ର ର ର।
ହଁ।
ମୁଁ କହିଲି ଏଇଟା ହଉଛି ଦୋଷୀ, ଆକୁ ବାନ୍ଧିବା ପାଇଁ ତ
ସାର୍, ଆକୁ ତ
ସାର୍, ମତେ ବା କହିଲେ ଆକୁ ବାନ୍ଧିବା ପାଇଁ।
ତାକୁ ବାନ୍ଧିବା ପାଇଁ। ଆବେ ତମେ କଣ ତମକୁ କହିବି, ଆବେ ସିଏ ଦୋଷୀ, ତାକୁ ବାନ୍ଧିବା କଥା, ଓଲଟା ଆମର ଗୋଟେ ଷ୍ଟାଫକୁ ସେ ବୁଦ୍ଧି ଖର୍ଚ୍ଚ କରି ବାନ୍ଧି ସାରିଲାଣି।
ଏଇଟା ତମ ଥାନାରେ ସେମିତି ଆଗରୁ କହୁନ, ମୁଁ ସକାଳୁ ଉଠି ଟିକେ।
ଏ ଦଇଲ ତ
ହେ, ଚାଲ ଚାଲ ଚାଲ, ଆକୁ ବାନ୍ଧ।
ଆସ ଆସ ଆସ।
କିଛି ଛାଡ଼ିବିନି।
ଏ ମୋ ଓଲଟା ବିପି ଅଛି ସାର୍, ମୋର ଯିବି ବୁଲୁ କ'ଣ ଟେକିଲେ ଆ ଭାରି କଷ୍ଟ, ଆ ଫାଡ଼ି ହେଇଯାଉଛି, ଆ ଆ।
ଆଜ୍ଞା ନମସ୍କାର,
କଷା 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 କଷା। କଣ ହେଲା?
ମୁଁ ସୁର,
ମୁଁ ବିଚ। ଆମ ଜିନିଷ ମିଳିଗଲେ ଆମେ
ଆମେ କରିଯିବୁ ଖର୍ଚ୍ଚ।
ମାନେ କଣ ତମ ଜିନିଷ କଣ ହେଇଛି ରେ?
ଆମ ଦି ଜଣଙ୍କର ସ୍ତ୍ରୀ ଫେରାର।
ଚାଲ ବେ।
ସୁର, ତାହେଲେ ପଳେଇବା।
ବିଚ ପଳିଆ।
କାହାର ଛେଳି ହଉଛି, କାହାର କୁକୁଡ଼ା ହଉଛି, କାହାର ଧାନ ବିଲ କିଏ ମାଡ଼ି ହଉଛି, ଆଙ୍କର ସ୍ତ୍ରୀ ପେରାର ହେଇଯାଇଛି।
ବିଭିନ୍ନ ପ୍ରକାର କେସ୍ ନା।
ଏଇ ମାର ସୁଇଚ ମାର, ଉଠା ଏଟାକୁ।
ସାର୍, ଆଉ ଉଠିବନି ସାର୍।
ଉଠିବନି।
ସାର୍, କାଟୁଛି। ନାଇଁ ନାଇଁ,
କଷା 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 କଷା।
ପଡ଼ିଲା।
କଲ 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 କଲ।
ସାର୍, ପଡୁଛି।
ବଢୁଛି, ପାଟୁଛି, ହାତ କାଟ।
ସାର୍, ଆଉ ଉଠିବ ନା ଏତିକି?
ନା, ଆହୁରି ଅଛି କାଲିକି, ଜାଣିଲୁ ତ?
ଟିକେ ରୁହନ୍ତୁ, ମୁଁ ଟିକେ ଖାଲି ନିଜେ ଦେଖିନି ଚାଲିପାରିବି କି ନାହିଁ।
ମଣିଷରୁ ବଣି ଚଢେଇ ହେଇଯାଇଛି ଆଉ।
ହଁ, ଠିକ୍ ଅଛି, ଫ୍ରି, ଠିକ୍ ଅଛି ସାର୍, ଫ୍ରି ଅଛି।
ଏଠିକା
ହାତ କାହିଁ ମାରୁଛୁ?
ଆବେ, ତୋ ନାଁ କ'ଣ କହ?
ମୋ ନାଁ ହେଲା ଗୁଜନ ଦାସ, ବାପା ବିଜନ ଦାସ, ମୋ ବୋଉ।
ଥାଉ, ବେଶୀ କଥା କହିବା ଦରକାର ନାହିଁ। କିରେ, ତୁ କ'ଣ କରୁ?
ସାରେ, ସକାଳୁ ଉଠିଯିବି, ଦାନ୍ତ ଘଷିଯିବି, ଆଗେ ନାଲି ଚା କଂସାଟେ ପିଇଦେବି, ବୁଝିପାରିଲେ? ତାପରେ କଂସାଏ ପିଇକି ଛକକୁ ପଳେଇ ବିଡ଼ି ଦିଟା ଟାଣିଦେବି, ଟାଣିଦେଇକି ଲୋକଙ୍କ ସାଙ୍ଗରେ ଗପିଲି, ତାପରେ ପୋଖରୀ।
ସେଗୁଡ଼ା କାହିଁ ବୁଝଉଛୁ ବେ?
କହିଲେ କ'ଣ କରୁ? ଅତି ଗୋଟା ମାନେ।
ଆବେ, ତୋ ଧନ୍ଦା କ'ଣ?
ଓ, ଧନ୍ଦା କ'ଣ?
ହଁ, ପ୍ରଫେସନ। ଓ, ଚଷମା ବେପାର କରୁ?
ସାର୍ ଦେଖନ୍ତୁ। ନା ନା ସାର୍, ମୋ କାମ ହେଲା LMH।
LMH?
H.
ଏମିତି କିଛି ଡାଇଜିଗ୍ନେସନ ତ ଆମେ ଆଜି ଯାଏ ଶୁଣି ନାହାନ୍ତି ପାଠ ପଢ଼ିକିରି।
ମାନେ ଲୋକମାନଙ୍କୁ ହୁସିଆର କରାଏ।
ଓ, ଲୋକମାନଙ୍କୁ ହୁସିଆର କରାଏ।
ହୁସିଆର କରାଏ ଯେ ପ୍ରତ୍ୟେକ ଲୋକଙ୍କୁ ମୁଁ ଜଣେ ଲୋକ ଲେଖୁଥା। ଏଗୁଡ଼ା ସାର୍ ଥାନାରେ ମାରିବେ ନା ମୁଁ ଯେଉଁଗୁଡ଼ା କହିବି?
ମାରି ତୋର ପ୍ରତିମୂର୍ତ୍ତି କରିବୁ ଥାନାରେ ନା।
ଯେଟା ମୂର୍ତ୍ତି ତଥାପି ମୋର ତ 5 ଫୁଟ, କେତେ ସିମେଣ୍ଟ ଖର୍ଚ୍ଚ ହବ ଏବେ?
ଆବେ, ତୋତେ ପଚାରୁଛି, ତୁ କ'ଣ ଧନ୍ଦା ତୋର କ'ଣ?
ମୋ ଧନ୍ଦା ହେଲା ପ୍ରତ୍ୟେକ ଦିନ ସକାଳୁ ଉଠିବି, ଛକରେ ବସିବି, ଚା ପିଇବି, ଲୋକମାନଙ୍କୁ ବୁଝେଇବି କୋଉ
ଆବେ, କ'ଣ ବୁଝେଇବୁ?
ଯେ କେମିତି ଧର ଗୋଟେ ରୋଗ ହେଲା, ମୁଁ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବୁଝେଇଦେବି କ'ଣ ଅସୁବିଧା ହେଲା, ଲୋକମାନଙ୍କୁ ମୁଁ ସତର୍କ କରେଇଦେବି। ବର୍ତ୍ତମାନ ଯେଉଁ କରୋନା ରୂପକ ଭୟାନକ ରୋଗ ଆସିଛି, ସେଥିପାଇଁ ମୁଁ ଲୋକମାନଙ୍କୁ ବୁଝଉଛି ସାର୍।
ଆଚ୍ଛା, ତୁ ବୁଝଉଛୁ, ତୁ ବୁଝେଇକିରି ଏଠି କଦଳୀ ଗଛ ଆମର ଦିଟା ଲାଗିଥିଲା ଥାନାରେ, ତାକୁ ଓପାରିକିରି ଇଏ ଚୋର ଦି ଜଣ ଖାଇକିରି ସଫା କରିସାରିଲେଣି। ଆଉ ଗୁଜବ କରିକିରି ଲୋକଙ୍କ ଭିତରେ ବାଳଣୀ ସୃଷ୍ଟି କରୁଛୁ ତ। ଗାଟେ ଗାଟେ ଲୋକ ଲାଗିଛନ୍ତି, ଆର ଔଷଧ କ'ଣ ଜାଣିପାରୁନାହାନ୍ତି। ତୁ ମନକୁ ମନ ଗୋଟେ ଔଷଧ ବାହାର କରିକିରି ସବୁ ଲୋକଙ୍କ ଭିତରେ ଦୁନିଆ କଥା ସୃଷ୍ଟି କରୁଛୁ। ତୁ ଦେଖ କେତେ ଲୋକ ହଇରାଣ ହଉଛନ୍ତି।
ଏଗୁଡ଼ା ବି ଲେଖୁଛ? ମାଡ଼ ଗୁଡ଼ା ଲେଖୁଛ? ଆଚ୍ଛା ସାର୍, ଗୋଟେ କଥା ପଚାରିବି।
କ'ଣ ପଚାରିବେ ମୋତେ? କ'ଣ ତୁ ପଚାରିବୁ? ଥାନା ଭିତରେ ମୁଁ ସମସ୍ତଙ୍କୁ ପଚାରେ, ସାର୍ ଗୋଟେ କଥା ପଚାରିବି, କଥା ପଚାରିବୁ। ତୁ କ'ଣ ଡାକ୍ତର?
ଆପଣ ସାର୍ କେମିତି ଜାଣିଲେ ମୋ କଥା?
ମାନେ?
ଏ ସାର୍ ମାନିବାକୁ ପଡ଼ିବ ସାର୍, thank you sir.
ଆବେ, କ'ଣ ଜାଣିଲି ବେ?
ବୁଝି ଆପଣ ଯେଉଁ କହିଲେ ଡାକ୍ତର ମାନେ କେତେ ଦେଖ, ମାନେ ସେ କିଭଳି ଲୋକ ସାର୍। ସାଙ୍ଗେ ସାଙ୍ଗେ ଗୋଟେ
एम बोले तो बोले तो बोले तो बोले तो एम बोले तो मास्टर में मास्टर, बी बोले तो बोले तो बोले तो बोले तो बी बोले तो बिंदास डॉक्टर, बी बोले तो बोले तो बोले तो।
4 ଘଣ୍ଟା ହେଲାଣି ମଲାଣି ପେସେଣ୍ଟ, ମୋତେ ଏଇନା କହୁଛ?
ହଁ।
ପେସେଣ୍ଟ 4 ଘଣ୍ଟା ହେଲା ମଲାଣି ନା।
ହେଇ, ଉଠ। ତୁ ଶଳା ଥାନାରେ ରହିଛୁ, ଆମେ ଖାଇବାକୁ ଦଉଛୁ, ସିଏ ଡାକିଲା ଆସି ଏଠି ଶୋଉଛୁ।
ସାର୍ ଶୁଣନ୍ତୁ, ଗାଁ ଗାଁ ବୁଲିକି ଯେ ମୁଁ ରାସ୍ତାରେ ଯାଉଥିବି, ହଠାତ୍ ଜଣେ ଡାକିଦେବ, ଆରେ ଦେଖିଲୁ ବଗୁଲା ତା ଆଖି କାହିଁ ହେଇଛି, ସାଙ୍ଗେ ସାଙ୍ଗେ ଡ୍ରେସଟା ବାହାର କରିବି, ଷ୍ଟେଥୋଟା ଗୋଟେ କିଣିକି ରଖିଛି, ଏଇଟା ଆମର ନଟିଆଠୁ ମାଗିକି ଆଣିଛି।
ନଟିଆଠୁ ମାଗିକିରି ଆଣିଛୁ? ଆଁ, କୋଉ ସାଇନ୍ସ ଷ୍ଟୁଡେଣ୍ଟ ଚଢ଼େଇକିରି ଆଣିକିରି। ଆବେ, ତୁ କ'ଣ ଏତେ ଗୁଜବ ସୃଷ୍ଟି କରୁଛୁ? ମନକୁ ମନ ଗୋଟେ ପ୍ରତିଶୋଧକ ରୋଗ ବାହାର କରିକିରି ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଦେଇ ଦଉଛୁ। ଲୋକ ତୋ ପାଇଁ ହାଲା ପକେଇକିରି କିଏ କ'ଣ ଚେର ମୂଳିକା, କିଏ ଗଛ କାଟିଲାଣି, କିଏ ପଖାଳ ଭାତରେ ବେଲ ପୁରେଇ ଖାଇଲାଣି। ଆରେ, ତୁ ଏତେ କଥା କରୁଛୁ କେମିତି ବେ?
ଲୋକମାନେ ପ୍ରଥମେ ବିଶ୍ୱାସ କରିଯାଉଛନ୍ତି ମୁଁ ଯେଉଁ କଥା କହୁଛି।
ଆଉ ତାଙ୍କର ଭୁଲ।
ମୁଁ 8ଟା କଥା କହିବି, 8ଟାରୁ ତ ଗୋଟାଏ ସାରେ ବାଜିଯିବ।
ହେଁ?
ଲୋକମାନେ ଯେତେବେଳେ ବିଶ୍ୱାସ କରୁଛନ୍ତି, ତ ମୁଁ ଆଉ ଗୋଟେ କଥା ସାଙ୍ଗେ ସାଙ୍ଗେ ତିଆରି କଲି।
ଆବେ, ତୁ କ'ଣ ଡିକ୍ଲାର କରୁଛୁ ଇଏ ମଦ ପିଇଲେ ବେଲେକା କରୋନା ରୋଗଟା ଭଲ ହେଇଯିବ?
ଦେଖିବେ ଆପଣ ଯେତେବେଳେ ମଦଟା ଖାଲି ପେଟରେ ପିଇବେ, ମଦଟା ପୁରା ଜଳି ଜଳିକି ଯିବ, ପୁରା ଆପଣଙ୍କୁ ଲାଗିବ ମାଲଟା ଯାଉଛି। ଚାଖଣ ପକେଇଦେଲେ ଟିକେ ଥଣ୍ଡା ଲାଗେ। ତ ସେ ଯେଉଁ ଜାଳି ଜାଳିକି ଯାଉଛି, ଦ ଭାଇରସ୍ ଯେଉଁ ଟେମ୍ପରେଚରରେ ଦେର୍ ସ୍ପଏଲିଂ ଆଣ୍ଡ ଦ ଡେଷ୍ଟ୍ରକ୍ଟାଇସ୍, ସେ ଲାଇନ୍ଟା ମନେ ପଡ଼ୁନି। ତ ସେଥିରେ କ'ଣ ହେଉଛି ନା ଜୀବାଣୁଟା ଡିଷ୍ଟ୍ରାକ୍ସିଂ ହେଇଯାଉଛି।
ଆଚ୍ଛା, ତୁ ଏଇଟା ବୁଝେଇ ଦେଇଛୁ।
ତ defence of the liver and the କଲିଫୋଲିଆ and the ଲୁଭିସନ୍।
ଲୁବିସନ୍।
ବିଭିନ୍ନ ନାଡ଼ ଅଛି, ଆପଣଙ୍କ ନାଁ ଜାଣିଛନ୍ତି? କେତେଟା ନାଁ ଜାଣିଛନ୍ତି?
ଆବେ, ତୁ ଯେତେଟା କହିଲୁ ମଣିଷ ବଡି ଭିତରେ ତାହିଁରେ ଗୋଟେ ବୋଲି କିଛି ନାହାନ୍ତି।
ସାର୍ ଦେଖନ୍ତୁ, ଏଇଠି ଆପଣଙ୍କର ଲିଭର ରହୁଛି।
ମୋର ଲିଭର ଏଇଠି ରହୁଛି? ଆବେ, ସେଇଠି ତ ମୋର ଦାନ୍ତ ରହୁଛନ୍ତି। ଟୋଚ ଲିଭର କୋଉଠି ରହୁଛି ବେ? ଲିଭରଟା ପେଟ ଭିତରେ ରହିବ ନା ଗାଲରେ ରହିବ?
ଲିଭର ପେଟ ଭିତରେ, ଏଇଟା କିଏ ପୋଲିସ ଗଲା? ଲିଭର ବା ଛାତିରେ। ତେଣୁ ସାର୍ ଲୋକମାନଙ୍କୁ ଏମିତି କହିଲେ ଲୋକମାନେ ବିଶ୍ୱାସ କରୁଛନ୍ତି, ଅସୁବିଧା କ'ଣ ଅଛି? ତେଣୁ ମଦଟା ପିଇଦେଲେ କ'ଣ ହେଉଛି ଶୁଣ, ମାଲ ପିଇବ କିଛି ନାହିଁ, ମଦ ପିଇଲେ କରୋନା ଭାଇରସ ଚାଲିଯିବ। ମୁଁ ଏଇଟା ମୋର ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ କହିଥିଲି, ଲୋକମାନେ ପିଇ ଚାଲେ, ତାପରେ ମଦଟା ବିକ୍ରି ହେଲା ନା ନାହିଁ?
ଆବେ, ମଦ ବିକିବା ପାଇଁ ତୁ ଲୋକଙ୍କୁ ସଚେତନ
ଆପଣ ମତେ ବାଡ଼ଉଛନ୍ତି, ଲୋକମାନେ କୋଉଠି ଏକତ୍ରିତ ହେଲେ ଆପଣ ଆସିକି ବାଡ଼ଉଛନ୍ତି। ମଦ ଦୋକାନରେ ଲୋକ ଠିଆ ହେଇକି ଯୋଉ ଗହଳି କରୁଛନ୍ତି, ସେଠି ଆଉ ରୋଗ ହବନି।
ଏଇ ମେଞ୍ଚେ ଗୋବର ଆଣିଲ।
ଆଜ୍ଞା, ଗୋବର ଆଣିବା ଦରକାର ନାହିଁ, ଗୋବର ଆଜ୍ଞା ନିଜେ ଆସିଛି। ନମସ୍କାର ଆଜ୍ଞା।
କିଏ ରେ?
ଆଜ୍ଞା ନମସ୍କାର।
ସାଢେ କୁଆଡେ ନମସ୍କାର ହଉଛନ୍ତି?
ନାଇଁ ସାର୍, ତା ଗର୍ଦନ ଟିକେ ବଙ୍କା ପିଲା ବେଳୁ। ସେ କ'ଣ ହେଲା, ଯେତେବେଳେ ଜନ୍ମ ହେଇଥିଲା ମାଟି କାନ୍ଥ ପଡ଼ିଗଲା, ତା ମୁଣ୍ଡ ଉତ୍ତର ଦିଗକୁ।
ସେ ତୋର ବାପା କିରେ?
ନାଇଁ, ଆଉ ଗାଁର ବା।
ଏଇ ଖୋଜିଲା ବଳଦ, ମାନେ ହଜିଲା ବଳଦ ଖୋଜିଲା। ଟିକେ ସାର୍, ଟିକେ ସାଇଡ୍ ହେଲେ, ଟିକେ ସାଇଡ୍ ହେଲେ।
ହଁ,
ଆରେ ଇଏ ଡକ୍ଟର ତୁ କୋଉଦିନ ହେଇଗଲୁଣି? ଡକ୍ଟର ତୁ କୋଉଦିନ, ଡକ୍ଟର କୋଉଦିନ ହେଇଗଲୁଣି?
ଏ ଏ ଆରେ ଆରେ ଏ ରୁହ ରୁହ ରୁହ
ଏ ଏ, ତାକୁ ଚଢା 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 ଚଢା। ଏ
ମୁଁ ଏଇଠି ବା, ମୁଁ ଏଇଠି, ମୁଁ ଏଇଠି।
ରୁହ, ଏ ରୁହ ରୁହ ରୁହ
ର ର ର ର ର,
ମାରିଦେବି,
ରୁହ।
କଣ ହେଇଛି? କଣ କଣ ହେଇଛି?
ମାରିଦେବି ଆସିକ।
କଥାବାର୍ତ୍ତା ହୁଅ, ଆସ୍ତେ ଆସ୍ତେ କଥାବାର୍ତ୍ତା ହୁଅ।
ଆରେ
କଣ ହେଇଛି?
ବାଡ଼ି କାହିଁ ଦେଲ
ଆରେ ରୁହ, ଆରେ ଏ କଣ, ଇଏ କଣ?
ସାର୍, ଟିକେ ସାରିଲେ, ଟିକେ ସାର୍, ଗଣ୍ଡଗୋଳ କରିବା ଯାଏ ଭଲ ନୁହଁ, ବୁଝିପାରିଲେ?
ହଁ,
କୁଲ କୁଲ, ଶାନ୍ତି ହୁଅ, ନିଜେ ଶାନ୍ତି।
ଶଳା ଯେତେବେଳେ ଜାଣୁଛି ପାରିବିନି, କୋଲ କୋଲ।
ମାରିଦେବି,
ଏ ଏ, ଗୁଳି ଅଛି। ଏ ଏ,
ଓ ମୁଣ୍ଡ କଣା କରିଦେବି, ତୋର ଏତେ ସାହସ?
ଭାଇ ଭାଇ, ମୋ
ଏ ଆଣ୍ଠା, ଏ ଆଣ୍ଠା, ଆଣ୍ଠା, ଠିଆ ହୋ, ଠିଆ ହୋ,
ଏ ଏ ଏ ରଖ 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 ରଖ, ଏ ରଖ,
ଶୁଣୁ, ଗୋଟେ କଥା ଶୁଣୁ।
Shut up.
ଏ
ଥରେ ଏଟା କୋଉଟା ଚିପିଲେ ହବ?
ର ର ର। ଆରେ ଶଳା, ଗୋଟିଏ ଗୁଳି ଆ ଭିତରେ ଅଛି, ଆକୁ ପୁଟେଇ ଦେଇଥାନ୍ତା।
ସାର୍ ନେଇଯାଆନ୍ତୁ, ନେଇଯାଆନ୍ତୁ। ଇଏ କଣ?
ତମେ ଗୋଟେ କେତେ ଥର କହିଛି ବନ୍ଧୁକଟାକୁ ଠିକ ଜାଗାରେ ଲକ୍ କରିକି ରଖିବ।
ସାର୍? ମୋ କଥାଟା ଟିକେ ଶୁଣନ୍ତୁ, ମାନେ ମୋ କହିବା କଥା।
ଏଇ ତୁ ମତେ କାହିଁକି ହାତ ଉଠେଇଲୁ?
ହଁ,
କାହିଁକି? ଥାନା କଣ ତୋ ବୋପାର?
ଥାନା, ଆରେ ଥାନା କ'ଣ ତୋ ବୋପାର?
ଆଇଲୁ, ମାଇଲୁ କାହିଁ?
ଏ, ସେମିତି କାହିଁ ହଉଛୁ?
ଆପଣ ରୁହନ୍ତୁ, ଦି ଜଣ ଗାଁ ଲୋକ, ତୃତୀୟ ଲୋକ ଏଣ୍ଟ୍ରି ନାହିଁ।
ଆଁ,
ହାତ
ନା, ଏ ପିଲାଟି ତ ଏତେ ଉଦ୍ଧତ ନଥିଲା।
ତା ଆଗରେ କାହିଁ ମାରୁଛନ୍ତି?
ଏ, ତମେ କାହିଁକି ଏମିତି ହଉଛ ମ?
ନା ନା, ମୋ କଥାଟା ସାର୍ ଶୁଣନ୍ତୁ।
ହଁ, ତମ ବେକଟା ସିଧା ହଉନି?
ନା, ମୋ
ନାଇଁ ସାର୍, ହବନି ତାର, ହବନି ସାର୍।
ହଉନି ଆଉ।
ସାର୍, ଆପଣଙ୍କ ଥାନାରେ ଏ ସୁବିଧା ବି ଅଛି?
ହଁ, ମୁଁ ତାକୁ ଠେଲିକି ଜଣଙ୍କର ସିଧା କରିଦେଇଥିଲି।
ଆଚ୍ଛା ଆଚ୍ଛା।
ହଁ, କଣ ହେଇଛି ଘଟଣା କୁହ।
ସାର୍, ମୋ କହିବା କଥା ଶୁଣନ୍ତୁ।
ହଁ ହଁ,
ଇଏ ନାଁ ହେଉଛି ଗୁଜନ, କିନ୍ତୁ ଗାଁରେ ଗୁଜବ ଫେଲେଇବାରେ ଇଏ ହେଉଛି ମାଷ୍ଟର ଡିଗ୍ରୀ ହାସଲ କରିଛି।
ଗୁଜନ। ଆଚ୍ଛା।
ମାନେ ବିଶ୍ୱାସ କରିବେନି, ଇଏ ଗୋଟେ ଲୋକ କ'ଣ ଏମିତି ଏ ଯେଉଁ କରୋନା ଗୋଟେ କ'ଣ ଆସିଛି, ତା ପାଇଁ ଆମ ଗାଁର ଫେସବୁକ୍ ହ୍ୱାଟ୍ସଆପ୍ରେ ଏମିତି କ'ଣ କାଣ୍ଡ କାରଖାନା କରିଛି।
ହୁଁ ହୁଁ।
କଣ ତମ ନାଁ?
ଏ ରହ ସାର୍।
ଏ ଏ ଏ ଆ ମୋ ଚେୟାରରେ ବସେଇଲାଣି।
ସାର୍, ଏଇ ଆପଣ ଏଠି କଥା ହଉଥିଲେ ତ ମୁଁ
ଆବେ ଶଳା, ଗୋଟେ ଡାକ ମନୁଷ୍ୟର ସେ ହରି ସିଂ ଭଳିଆ ଗୋଟେ ଟୋପି ପିନ୍ଧିଦେଲା ଆସିକିରି।
ସାର୍,
ଏ କଣ ଆ ନାଁରେ କଣ ଅସୁବିଧା ହେଇଛି କହ। ଯୋଉ ଯୋଉ କଥା କହିବୁ ତାକୁ ଶୁଣି ମୁଁ ଆକୁ କଡା ଦପା ଲଗେଇକିରି ଆରି ଭିତରେ ରଖିଦେବି।
ସାର୍, ଆପଣ ଜଣେ ବହୁତ ଭଦ୍ର ଲୋକ, ମାନେ ମୋ କଥା ଟିକେ ଶୁଣନ୍ତୁ।
ହୁଁ ହୁଁ।
ଏ ଦୁଃଖ ବେଳେ ମୁଁ କ'ଣ କହିବି? ମୋ ଝିଅ ଡାକୁଛି, ମୋ ଝିଅ ଆସିକି ସବୁ କଥା କହିବ।
ଆସୁଛି କି ସାଙ୍ଗରେ?
ମା।
କଣ ଇଏ କଣ?
ଏ ଲେଡିଜ don't torch, don't torch.
ମୁଁ ତ ସେଇଥିପାଇଁ ବାଡ଼ିରେ ଆଣିଛି ଏଠୁ। ନା ଟର୍ଚ ନା ବ୍ୟାଟେରୀ ବେ। ଏ ଇଏ କଣ, ଇଏ କଣ, ଇଏ କଣ? ଆରେ ଇଏ କଣ ହଉଛନ୍ତି ରେ?
ଇଏ ସାର୍, କଥା କ'ଣ କି?
କିଏ ଗୋବରା, ଇଏ କଣ କିରେ? ଆପଣଙ୍କ ଝିଅକୁ ଇଏ କିଏ ରୋଗ ହେଇଛନ୍ତି?
ନା ସାର୍, କଥା କ'ଣ କି, ରୋଗ କିଛି ନୁହଁ, ଯେମିତି କରୋନା ଭାଇରସ।
ଶଳା ବିକଳ ହେଇକି ରହୁଛି।
ସାର୍ ସାର୍, ଆପଣଙ୍କ ଦେଲେ ଆମକୁ ଟିକେ।
ଚଲା ଚଲା ଚଲା।
ଚାଲୁ ଚାଲୁ ଚାଲୁ।
ଏ ଇଏ କଣ, ଇଏ କଣ?
ସାର୍, ମୋ କଥା ଶୁଣନ୍ତୁ। ଯେମିତି କରୋନା ଭାଇରସ ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ସେମିତି ମୋ ଝିଅ କିସ୍ ଦେଲା ବେଳେ ତା ବାପା କଣ୍ଟ୍ରୋଲରେ ନାହିଁ। ତେଣୁ ଆପଣ ବିଶ୍ୱାସ କରିବେନି
ନାଇଁ, ତମ ଝିଅ ଏଇ କଥାଟା କେମିତି କଣ କରୁଛନ୍ତି?
ସାର୍, ମୋ ଝିଅ ସହିତ ଏ ଟୋକା ବେଳେ ବେଳେ ଫୋନରେ ଗପେ।
ଏ ସେପଟରେ ଯାଇକି ଚୁମା ଚୁମା।
ଏ ପୁଣି ଇଏ
ଏ ଆବେ ଏଇଟା ତାନା ନା କଣ ବେ?
Sir, ଏଇ ସେପଟେ ଚାଲ,
ଇଏ କଣ ଚାଲିଛି ଏପଟେ? କଣ? ଏ ଇଏ କଣ, ଇଏ କଣ, ଇଏ କଣ ବେ? ଇଏ କଣ? ମୁଁ କିଛି ବୁଝିପାରୁ।
ସାର୍, ଆକ୍ଚୁଆଲି ଚୁମା ଦେଲେ ନା 90 କେଜି କ୍ୟାଲୋରି କମ୍ ହେଇଥାଏ, ଆଉ ତା ଛଡ଼ା ବି କରୋନା ହବନି।
ନା, ତୁ ତ ନିଜେ ଗୋଟେ ଭାଇରସ ଭଳିଆ ଦେଖାଯାଉଛୁ, କରୋନା ହବନି କଣ ବେ? ଇଏ କିଏ? ଆକୁ ଇଏ ବୁଦ୍ଧି କିଏ ଶିଖେଇଲା? କିଏ କିଏ?
ସାର୍, କିଏ ଆଉ ଶିଖେଇବ?
ତୁ ନିଜେ?
ନା, ବାପ ହେଇକି ଝିଅକୁ ଏସବୁ ଆପଣ।
ଏ ଶଳା ଦିଟା ଯାକ ବିକଳ ହେଇକି ରହିଛନ୍ତି। ସିଧା ଛିଡ଼ା ହେବେ, ପେଟ ଜାକିକି ରଖେ।
ସାର୍, ଗୋଟେ ଲୁହା ପଞ୍ଜୁରୀରେ ବ୍ୟବସ୍ଥା କରନ୍ତୁ, ଝିଅକୁ ମୁଁ ପୋହଳ ପକେଇଲା ଭଳିଆ ନେଇକି ଯିବି।
ଆଉ ପଞ୍ଜୁରୀ ଗୋଟେ ଇଏ ଦେଇଦେବି ନା, ସାପ ଯୋଉଥିରେ ରହନ୍ତି।
ନା, କିଛି ଅସୁବିଧା ନାହିଁ ସାର୍। ମୋ ଝିଅକୁ ଏମିତି ପାଠ ଇଏ ଟୋକା ପଢ଼େଇଛି।
କି
ଏଇ ଟୋକା ବା ଏଇ ଟୋକା ଏ ଜେଲକୁ ଆସିବା ପୂର୍ବରୁ।
ଏଇ ଟୋକା ମାନେ?
ଶଳା ଠିଆ ହେଇଛି ଏଠି ପଦାରେ।
ହଇରେ ଶଳା, ତୁ ତାକୁ ଶିଖେଇଛନ୍ତି ଚୁମା ବିଷୟରେ?
ତୋ ଗୋବର, ତୋ ବାପା ତୋତେ।
ତୋ ବାଇଶ ଆବେ ତାଉର।
ନାଇଁ ନାଇଁ ସାର୍,
ଏ
ସାର୍ ଆକ୍ଚୁଆଲି ସାର୍, ଆକ୍ଚୁଆଲି ଭାଇନା ନା ଯାହା କୁହନ୍ତି ସବୁ କଥା ସତ ହୁଏ।
କଣ ହେଇଛି ସତ କଥା କହ।
ଭାଇନା ଏଥର କହିଥିଲେ କି ଆମ ସାର୍ ଜାଣିଛନ୍ତି ନା, ମୋ ବାପା ବି କୁହନ୍ତି, ଗାଁ ସାରା ସମସ୍ତେ କୁହନ୍ତି କି ଆମ ବ୍ୟାଚର କୌଣସି ଗୋଟେ ବି ପିଲା ପାସ୍ କରିପାରିବେନି, କିନ୍ତୁ ଭାଇନା କହିଥିଲେ ଏ ବର୍ଷ ଆମର ସବୁ ପିଲା ପାସ୍ କରିବେ।
କହିଥିଲା?
କହିଥିଲେ।
ନାଇଁ ସାର୍, ମୋତେ ସ୍ୱପ୍ନ ହେଇଥିଲା। ମୁଁ ଠାକୁରାଣୀଙ୍କ ନାଁ ନେଇକି ଯେତେବେଳେ ପିଲାମାନେ ରିକ୍ୱେଷ୍ଟ କଲେ, ଇଏ ପ୍ରାୟ ମୋ ପାଖରେ ଅଧେ ଟ୍ୟୁସନ୍ ହୁଅନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ କହିଲି ମୁଁ ଆଜି ଠାକୁରଙ୍କୁ ପଚାରୁଛି ଆଉ କ'ଣ।
ହୁଁ,
ତାପରେ ଠାକୁର ମୋତେ ରାତି 1ଟାରେ ଆସିବାର ଥିଲା, ତାଙ୍କର କ'ଣ ଲେଟ୍ ହେଲା, 1:30 କରିଦେଲେ, ତାଙ୍କର ମିଟିଂ ଥିଲା ଉପରେ।
ଆଚ୍ଛା।
ତ ଆସି ପହଞ୍ଚିଲା ପରେ ମୋତେ କହିଲେ, ଆଉ ଗୁଜନ, ମୋତେ କହିଲେ ପିଲାମାନଙ୍କୁ କହ ସମସ୍ତେ ଟଗର ଫୁଲକୁ ବହିରେ ରଖନ୍ତୁ ଏବଂ ଗୋଲାପ ଫୁଲ ଟ୍ୟୁସନ୍ ସାର୍ଙ୍କୁ ପ୍ରଦାନ କରନ୍ତୁ। ସାର୍ ଏତିକି ମୋତେ ଦେଲା ପରେ ପଚାରନ୍ତୁ ତାପରେ କ'ଣ ହେଲା?
ତାପରେ ଆମର ସବୁ ପିଲାମାନେ ଏଇ ବର୍ଷ ପାସ୍ କରିଗଲେ।
କିନ୍ତୁ ଗାଁର ଗୋଟିଏ ଟଗର ଗଛରେ ପୂଜା କରିବା ପାଇଁ ଟଗର ଫୁଲଟେ ପାଇବନି।
ନାଇଁ ନାଇଁ, ସେ ଯୋଉ ଆମେ ସାଙ୍ଗେ ସାଙ୍ଗେ ଏଇ କଥାରେ ମୁଁ ବିଶ୍ୱାସ କରିଯିବି।
ମୁଁ ସାଙ୍ଗ କହୁନି ନା ସେ ସାର୍ ପ୍ରକୃତରେ ସେଣ୍ଟରରେ ମୁଁ ପଇସା ଖେଳେଇ ଦେଇଥିଲି।
ସାର୍,
ଏଇ ଦେଖିଲୁ,
ସାର୍ ଦେଖନ୍ତୁ,
ଆବେ ସେ ସେଣ୍ଟରରେ ପଇସା ଦେଇକିରି କାହାକୁ ଦରାଦରି କରି ସମସ୍ତଙ୍କୁ ପାସ୍ କରିଛନ୍ତି।
କିନ୍ତୁ ପାସ୍ କରେଇଛନ୍ତି। ମେଟ୍ରିକ ପରୀକ୍ଷା ଦେଇ ଝିଅ ଦେଇକି ଆସିଲା ପରେ ତାପରଠୁ ପ୍ରତିଦିନ ସନ୍ଧ୍ୟାବେଳେ ୟା ପାଖରେ ପରୀକ୍ଷା ଦଉଛି। ତାକୁ କହିଲା କିସ୍ ଦେଲେ ତୋର କରୋନା ଭାଇରସ ହବନି, ଭଲ ହେଇଯିବ। ଆଜ୍ଞା କାଲିଠୁ ସିଏ ଏମିତି କିସ୍ ଦଉଛି, ଦେଖନ୍ତୁ ତାର ଓଠ ନଥିବ, ଖାଲି ଲିପଷ୍ଟିକର ଗାଁର ଗୋଟେ ଚିହ୍ନ ଦେଇକି ଆଜି ଓଠ ବୋଲି ଚିହ୍ନ କରିକି ପୋଛି ଦିଅନ୍ତୁ, ଓଠ ନାହିଁ।
ତତେ ବି ବେଇଆ ଲାଜ ମାଡୁନି? ତୋ ଝିଅଟା ତୋ କଣ୍ଟ୍ରୋଲରେ ନାହିଁ ବେଲେକା ତାକୁ ତା କଥା ଶୁଣିକିରି ସମସ୍ତଙ୍କୁ ଚଉମା ଦଉଛି। ଆମର ଦିଟା କନେଷ୍ଟବଳ ଚେତା ଓରେ ମରିଯିବେ।
ସାର୍ ଖାଲି ସେତିକି ନୁହଁ, ଏ ଟୋକା କ'ଣ କରିଛି, ଏମିତି ଗାଁରେ ଗୁଜବ ଫେସବୁକ୍ ହ୍ୱାଟ୍ସଆପ୍ରେ ଚଲେଇଛି।
ହୁଁ
ମୋର ଆଜ୍ଞା 3 କାନ୍ଧିଆ କଦଳୀ ଗଛ ଗୋଟେ ବଗିଚା ଥିଲା, ମାନେ ଗାଁର ଛୁଆଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଯେମିତି ଚୁଡ଼ାମୁଢ଼ି ସକାଳୁ ଉଠିକି ଖାଆନ୍ତି, କଦଳୀ ପତ୍ର ତା ମୂଳ ଚେର ଆଦି ରଖୁନାହାନ୍ତି, ଘୋରିକି ପିଉଛନ୍ତି।
ଗାଁରେ ଖାଇଲେଣି ନା ଖାଇଲେଣି?
ଖାଇଲେଣି,
ବଢ଼ିଆ, ତାଙ୍କୁ କହ ମାନେ ଖାଇ ଚାଲନ୍ତୁ।
କହିଲା କଦଳୀ ପତ୍ର ଖାଇଲେ କରୋନା ଭାଇରସ ଭଲ ହବ।
ଆମେ ବୁଝିପାରୁନୁ, the banana tree is the function of the.
ଦେଖନ୍ତୁ ଦେଖନ୍ତୁ ଏଇଭଳିଆ ସବୁ।
ଆବେ ତମେ କେତେ ମୂର୍ଖ ଲୋକ। ସିଏ ଗୋଟେ ପାଗଳ ଭଳିଆ ଗୁଜବ କରି ଗୋଟେ କଥା କହି ଦଉଛନ୍ତି, ତାକୁ ଲୋକମାନେ ଶୁଣିକିରି ଯେଇଟା ନାହିଁ ବୋଇଲେ ସେଇଟା ଏକା କରୁଛନ୍ତି।
ନା ସାର୍, ଦି ଚାରିଟା କଥା ତାର ବାଜିଛି ସାର୍।
କୋଉ କୋଉ କଥା ବାଜିଛି?
ଥରେ ମାଟ୍ରିକ ଗୋଟେ ବାଜିଲା, ଆଉ ଥରେ କହିଲା କହୁନୁ ସେ ଯୋଉ କ'ଣ ବିରାଟ ବଡ଼ କଥା ଗୋଟେ କ'ଣ କହୁଥିଲୁ
ଏଇ ମାଟ୍ରିକ ପରୀକ୍ଷା କଥା ଗୋଟେ ବାଜିଲା। ହଁ ହଁ,
ହଁ, ସେ କହିଲେ କି ତମର ହଉନାହିଁ, ସେ କହିଲେ ହଉନାହିଁ ହବ।
କଣ ହବ? କଣ ହବ?
କ'ଣ କ'ଣ
ମାନେ
କଣ ହବ?
ପିଲା ଛୁଆ?
ସୂର୍ଯ୍ୟ ଯୋଉ କିରଣ ହଉନଥିଲା ନା, କହିଲେ କାଲି ରାତି ପାଇଲେ ସୂର୍ଯ୍ୟ ବାହାରିବ, ସୂର୍ଯ୍ୟ ହବ ବୋଲି କହିଥିଲେ।
ଆବେ ଶଳା, ସୂର୍ଯ୍ୟ ତ ରାତି ପାଇଲେ ସାରା ଭାରତ ବର୍ଷରେ ବାହାରୁଛନ୍ତି, ସମସ୍ତେ ଦେଖୁଛନ୍ତି, ଦିନ ହଉଛି ସୂର୍ଯ୍ୟ ହଉଛି। ଆଉ ଏଥିରେ ନୂଆ କଥା କ'ଣ?
Sir ମୁଁ ଗୋଟେ କଥା କହିଲି, ଆମ ଗାଁ ସୂର୍ଯ୍ୟକାନ୍ତ ଜେଲରେ ଅଛି, ସେ ବାହାରିବ, ସୂର୍ଯ୍ୟ ଜେଲରୁ ବାହାରିବ, ଇଏ ଭାବୁଛନ୍ତି ସୂର୍ଯ୍ୟ ବାହାରିବ।
ହଁ,
କି ଭଳି ପିଲାରେ ମାମା ତମେ।
ତୋର ସବୁ ଡୁପ୍ଲିକେଟ କଥାବାର୍ତ୍ତା।
ମାମା ତମେ ଆଜ୍ଞା। ତାପରେ ପରେ ଏମିତି ଗୋଟେ ମାନେ ଖେଳିଲା ଗୁଜବ, ଆମେ ସବୁ ପୁରା ଲଣ୍ଡା।
ହଁ, କ'ଣ ସେଟା?
ଆସିକି ହଠାତ୍ କହିଲା ବନ୍ୟା ଆସୁଛି, ମୁଁ କାଲି ରାତିରେ ମୋତେ ଆସିକି ଦେବୀ ସ୍ୱପ୍ନେଇଛନ୍ତି।
ଖରାଦିନେ ଯୋଉ ବନ୍ୟାଟା, ହଁ
ହଁ, ଦିନେ ଆସିକି ହଠାତ୍ କହିଲା ଦାଦା ବଡ଼ବାପା ସବୁ କିଏ କୋଉଠି ଅଛି ପଳେଇ ଆସ, ଗାଁକୁ ଗୋଟେ ବଡ଼ ବିପତ୍ତି ଆସିଛି।
ବିପଦେ
ହଁ, କହିଲା ମୋତେ ଆସିକି ଦେବୀ ସ୍ୱପ୍ନେଇଛନ୍ତି, ବିରାଟ ବଡ଼ ବିପତ୍ତି ମାଡ଼ି ଆସୁଛି, ଏ ଗାଁ ଟୋଟାଲ ରହିବନି, ତମେ ଗୋଟେ କାମ କର, ଚାବି ଫାବି ପକେଇ ଦିଅ, ଚାବି କାଠି ମୋତେ ଦେଇକି ଜୀବନ ନେଇକି ଗାଁ ଛାଡ଼ିକି ଫେରାର ହେଇଯାଅ।
ମୁଁ ବଢ଼ିଆ କଲି ନା, ଆଉ ଗୋଟେ ଦିନ ଆଗୁଆ କହିଦେଲି।
ଗୋଟେ ଦିନ
ରୋରେ ସେଇଠୁ ତାପରେ ତମେ ଫେରାର ହେଇଗଲ।
କ'ଣ କରିବୁ, ଯେତେବେଳେ ସିଏ ଆଗରୁ ଦି ଚାରିଟା କଥା କହିଛି ବାଜିଛି, ତେଣୁ ଆମେ କହିଲୁ ଯାହା ହଉ ଗାଁ ପୁଅ ଭଲ କଥାଟେ କହିଥିବ, ଚାବି ଦେଇକି ଆମେ ପଳେଇଲୁ।
ବନ୍ୟା ଆସିଲା, ତାପରେ ତମେ
ବନ୍ୟା ଆଇଲାନି ଆଜ୍ଞା। ତାପରେ ଆସିଲା ବେଳକୁ ଆମ ଛାତିରେ ବନ୍ୟା ଆସିଲା, ଘରେ ଆଉ କିଛି ନଥିଲା, ବିନା ବନ୍ୟାରେ ଘର ସଫା।
ମାନେ
ସାର୍ ଆମ ଗାଁରେ ନରିଆ ପ୍ରଧାନ ଝିଅ ବନ୍ୟା, ସେ ଦୀର୍ଘ 10 ବର୍ଷ ହେଲା ନିଖୋଜ ଥିଲା।
ହଁ
ହଠାତ୍ ମୁଁ ଖବର ପାଇଲି ଯେ ବନ୍ୟା ଗାଁକୁ ଫେରୁଛି। ମୁଁ ଆସିକି ପହଞ୍ଚି କହିଲି, ମୁଁ କହିଲି ବନ୍ୟା ଗାଁକୁ ଆଉଛି। ଇଏ ମୋତେ କ'ଣ ତାଙ୍କ ମୁଣ୍ଡ ଫୁଟିଲା, ସବୁ ଚାବି ଦେଇକି ବେଡ଼ିଂ ପୁଟଲା ଧରି ସବୁ ପଳେଇଲେ।
I
ଓହୋ,
ଏ ଭଗବାନ, ପଳେଇ ଚାଲ ବେ, ପଳେଇ, ଏଇ କିଛି ଅସୁବିଧା ନାହିଁ।
ଏ କଣ କଣ କଣ?
ଏଠିକି ଆସ, ମୁଁ ଜିନିଷ ଆଣିଛି, ମୁଁ ଆଣିଛି, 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 ଆଣି ନିଅ, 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 ଏଇ ଧନ, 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 ନିଅ, ନିଅ, ମୁହଁରେ ଦେଇଦିଅ, ମୁହଁରେ ଦେଇଦିଅ, ମରିଯିବ, ମରିଯିବ।
ହଁ ହଁ ହଁ, ଦିଅ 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 ଦିଅ।
ଏଇଟା ତମେ ଦିଅ, ତମେ ଦିଅ, ତମେ ଦିଅ।
ହଁ ରଖ ସେଟା।
ର, ମୁଁ ଖା ମୋର ନେଇଯାଇଛି ନା।
ଦେଖ ଗୋଟେ ଗାଈ ତୁଣ୍ଡି ମୁହଁରେ ବାନ୍ଧିଲେଣି
ତମେ ବି ସବୁ ମୂର୍ଖ, କାଢ ତାକୁ।
ଏଇକିନା ବୁଝଉଛନ୍ତି ଯେ ଛିଙ୍କିବା କଥା ନୁହଁ,
ଇଏ କରିବା କଥା ନୁହଁ, ସେ କରିବା କଥା ନୁହଁ, ନିଜେ କେମିତି ଆପଣ ଛିଙ୍କୁଛନ୍ତି କଣ ପାଇଁ?
ଯେମିତି।
ଏଇଠିକା ଏଇଠିକା ତତେ ବୁଝେଇ ଦଉଛି। ତୋ ସାଙ୍ଗ ବେ କଣ ପ୍ରୟାସ କରୁଛୁ?
ଆବେ ଥଣ୍ଡା ଛିଙ୍କ ହେଲେ ରୋଗ ହେଇଛି ବୋଲିକି ଜଣା ପଡିବ।
ଛିଙ୍କ।
ମୁଁ ଗୋଟେ ନର୍ମାଲ ଛିଙ୍କି ଦେଲି, ତୁ ସାଙ୍ଗେ ସାଙ୍ଗେ ଯାଇକିରି ଚା ଛଣା ଆଣିକି ଦେଇଛୁ ଏମାନଙ୍କୁ। କ'ଣ ମୁଁ
ନାଇଁ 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 ନାଇଁ, ଚା ଛଣା ଦେ, ମୁଁ ବୁଝେଇ ଦଉଛି।
ଦ ଟି ଛଣା।
ଏ ତୋ ଗୋଡ଼ ତଳେ ପଡୁଛନ୍ତି, ତୁ ଓଡ଼ିଆରେ କରେ, ତୁ ଇଂଲିଶ ଶୁଣିଲେ ମୋ ଦିହ କଣ ହେଇଯାଉଛି।
ଚା ଛଣାରେ ଆପଣ ଚାଟା ପୁରଉଛନ୍ତି, ଭୂତାଣୁଟା ଜୀବାଣୁଟା ଆପଣ ଯୋଉ ମାନେ ସେଇଭଳିଆ ଚା ପତିଟା ନୁହଁ କି? ଗୁରୁ ଗୁରୁ ହେଇକି ପତିଟା ଜଣା ପଡ଼ିଯାଉଛି।
ହୁଁ ହୁଁ
କୋଉ ଶୁଣନ୍ତୁ ଶୁଣନ୍ତୁ, କୋଉଟା
ଆଜ୍ଞା ଦିନ ଛାତ୍ର ଆଉ।
ସାର୍, ଠିକ କଥା, ଠିକ କଥା।
ଖଦଡ଼ କୋଉଟା ଇଏ ଜଣା ପଡ଼ୁଛି ନା ନାହିଁ?
ହଁ
ତେଣୁ ଏଇଟାକୁ ମୁହଁରେ ଦେଲେ ଯୋଉ ଭୂତାଣୁଟା ଆସିବ ତାକୁ ଆରାମରେ ଧରିବ, ଏମିତି ନେଇଯିବ, ପୁରା ଉଙ୍କୁଣି ମାରିଲା ଭଳିଆ ମାରିଦେବ। ସେଥିପାଇଁ ଚା ଛଣା ବ୍ୟବହାର କରନ୍ତୁ।
ଆମେ ମୂର୍ଖ ଇଆଡ଼ା। ଆବେ
ତାପରେ ଚାଟା ଯେଉଁ ଆପଣ ପିଉଛନ୍ତି, ଚାଟାକୁ ଡାଇରେକ୍ଟ କଡ଼େଇରୁ ଓଜାଡ଼ିବେ, ମୁହଁକୁ ସୁବିଧା, ଛାଣି ହେଇକି ଗଲା।
କଣ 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 କିରେ? କଣ
କରୋନା ଭାଇରସ।
ହାତ ପଡୁଛି? କରୋନା ଭାଇରସ କଣ ଝିଟିପିଟି ନା ଅସରପା ନା ଏଣ୍ଡୁଅ? କାପୁ କାପୁ କରି ତାକୁ ମାଡ଼ି ବହୁଛୁ।
ଏଇ ଚା ଛଣା ଗୁଡ଼ା ଗୋଟା 200 ଟଙ୍କାରେ ସେ ବିକିଛି।
ଗୋଟା 200 ଟଙ୍କାରେ ବିକିଛି।
ଗୋଟା 200। କହିଲା ମୁଁ କେମିକାଲ ଲଗେଇଛି, ତମକୁ ଛାଣି ହେଇକି ସବୁ ମାନେ ପିଓର ପବନ ଯିବ, ଭାଇରସ ଅଲଗା, ପବନ ଅଲଗା।
ଆରେ ସେ ଗୋଟେ ଲୋକ ଯିଏ ଅଜବ କଥା କହୁଛି, ଗଜବ କଥା କହୁଛନ୍ତି, ତା କଥା ଶୁଣିକିରି ତମେ ସାଙ୍ଗେ ସାଙ୍ଗେ ତା କଥା ମାନିକିରି କେତେବେଳେ ଘର ଚାବି ପକେଇ ଦେଇ ପଳଉଛ, କେତେବେଳେ କଦଳୀ ଗଛ ଖାଇ ଯାଉଛ, କେତେବେଳେ ପଖାଳ ଭାତରେ ଆମର ଦିଟା ଥାନାରେ ଷ୍ଟାଫ୍ ଅଛନ୍ତି, ସେ ବେଲପତ୍ର ଗୋଳେଇକିରି ଖାଉଛ।
ମୋ ବେକ ଯୋଉ ବଙ୍କା ହେଇଛି, କାହା ପାଇଁ ବଙ୍କା ହେଇଛି?
କେମିତି ବଙ୍କା ହେଲା?
ୟାରି ପାଇଁ ବଙ୍କା ହେଇଛି।
କେମିତି?
ସାର୍, ଦିନେ ମୋ ପେଟଟା କେମିତି ସୁଦର୍ଶନ ଚକ୍ରଟେ ବୁଲିଲା ଭଳିଆ ଲାଗିଲା, ଟିକେ ଯନ୍ତ୍ରଣା ହେଲା।
ଆଚ୍ଛା,
ମୁଁ ଭାବିଲି ବୋଧେ କ'ଣ ଗୋଟେ କଷ୍ଟ ହେଉଛି। ମୁଁ ମୋର ପେଟେଇକି ତଳେ ମୁହଁ ମାଡ଼ିକି ଶୋଇପଡ଼ିଲି। ସେ ତଳୁ ନାଇଁ ମୁଣ୍ଡ ବାଟେ ଥଣ୍ଡା ପଳେଇବ, ଟିକେ ଭଲ ଲାଗିବ। ମୋ ଝିଅର ଆଉ ତାର ମେଟ୍ରିକ ପରୀକ୍ଷା ପରଠୁ ଚାଲୁଥିଲା, ତାକୁ ଡାକିଦେଲା, କହିଲା ଇଏ ଗୁଜନ ଭାଇ, ଆଉ ବାପାର କ'ଣ ହେଉଛି? ଚାଲି ଆଇଲା, କହିଲା ମୁଁ ଭଲ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ସାଙ୍ଗେ ସାଙ୍ଗେ ମୋତେ ଗୋଟେ କି ଛେଚା ଛେଚି କରିକି ରସ ଦେଲା, କହିଲା ପିଇ ଦେଇକି ଡାହାଣ ପଟକୁ ଅନେଇକି 4 ଘଣ୍ଟା କାଳ ଏମିତି ରହିବ, ହେଲା ତମ ପେଟର ଷ୍ଟୋନ୍ ହେଇଗଲାଣି, ଭାଙ୍ଗି ଗୁଣ୍ଡ ହେଇଯିବ, ଏଠୁ ପ୍ରେସରଟା ଯିବ। ମୁଁ 4 ଘଣ୍ଟା କାଳ ଏମିତି ଅନେଇକି ରହିଲି।
ସେଇ ଦିନରୁ ଆଉ ସାଡ଼କୁ ଅନେଇ ପାରୁନଥିବ।
ଆଜ୍ଞା, ମୋ ଝିଅ ସିନା ଚୁମା ଫୁମା ଦେଇକି ଏମିତି ହେଉଛି, କିନ୍ତୁ ଭାରି ବିଶ୍ୱାସୀ ସିଏ, ଭାରି ବିଶ୍ୱାସ, ସରଳ ବିଶ୍ୱାସୀ, ମାନେ ଏତେ ଭଲ ଆପଣ ଇମାଜିନ୍ କରିପାରିବେନି।
ହୁଁ, ଆଚ୍ଛା। ହୁଁ,
3 ଥର ଫେରାର ହେଇଯାଇଛି କେବଳ ସରଳ ବିଶ୍ୱାସୀ ଗୁଣ ପାଇଁ ତାର।
ତମର ଅଲଗା ସମ୍ପର୍କ, ତମେ ଏଠୁ ଗଲ ସବୁ ଯା।
ନାଇଁ ନାଇଁ ସାର୍, କଥା କ'ଣ କି
ତିନି ଥର ଆ ଝିଅକୁ ନେଇ ସାରିଲାଣି, ଇଏ ଆସିକିରି କେସ୍ ଦଉଛୁ ଏଠି।
ଆପଣ ଦରଖାସ୍ତଟା ଲେଖନ୍ତୁ
ଶୁଣ, ଦରଖାସ୍ତରେ ସେ ଝିଅ ସାଇନ୍ କରିବ କି?
ସାର୍।
ଝିଅ ଠିକ ଅଛି
ଝିଅ ମନା କରୁଛି, ଦସ୍ତଖତ କରିବନି।
ଆଉ ତାହେଲେ ତମର ଅଲଗା ସମ୍ପର୍କ ଅଛି, ଆଉ ସାଇନ୍ କର।
ସାର୍, ମୁଁ ଏକୁଟିଆ କରିଦେଇ ପଳଉଛି।
ଆପଣ ଯାଆନ୍ତୁ।
ଆଜ୍ଞା ଆସ।
ସାର୍, ମୁଁ ଛାଡ଼ିଦେ ସାର୍, ଚାଲ।
ନା ନାଇଁ, ତମର ଅତି ଭକ୍ତି ଚୋର ଲକ୍ଷଣ, ଆପଣ ଆସିବା ଦରକାର ନାହିଁ।
ନାଇଁ ସାର୍, ଚାଲ, ଆପଣ ହଇରାଣ।
ଆସ ପଳେଇବା। ଏଠି ଶାଗୁଣା ଚିଲ ଭଳିଆ ଏଠି ଖାଲି ହାତ ବଢ଼ଉଛନ୍ତି।
ଟିକେ ଆମ ଥାନା ଆମ୍ବୁଲାନ୍ସରେ ଛାଡ଼ି ଦିଅନି।
ଆରେ ଡାକ୍ତରଖାନାଟାକୁ ଥାନା କହୁଛି, ଆପଣ ଗଲେ।
ଏଇଟା ଡାକ୍ତରଖାନା,
ଡାକ୍ତରଖାନାରେ ଆମ୍ବୁଲାନ୍ସ ଥାଏ, ଆବେ ଥାନା ଭିତରେ ଆମ୍ବୁଲାନ୍ସ କୋଉଠି ଆସିବ ବେ?
ଗୋଟେ ଛଣା ଚୁମା ଦଉନା ବାସ୍।
ନମ୍ବର, ଫୋନ୍ ନମ୍ବରଟା ଟିକେ କହିବ
ଆପଣ ମୋତେ କହୁଥିଲେ, ଆପଣଙ୍କ ଷ୍ଟାଫକୁ ଦେଖନ୍ତୁ।
ସାର୍? ନାଇଁ, ଆକ୍ଚୁଆଲି ମୁଁ ଫୋନ୍ ନମ୍ବରଟା ମାଗୁଥିଲି କାହିଁକି କହିଲେ, ସେ ଯେଉଁ କେସ୍ଟା ଫାଇଲ୍ କଲା ଫୋନ୍ଟା କରିବାକୁ ପଡ଼ିବ ନା
ତୋତେ ତ ଆଖିରେ ତୋର ନାଲି ପଡ଼ିଗଲାଣି, ଫୋନ୍ ନମ୍ବର ମାଗୁଛି ତାକୁ। ବସି ଲେଖ ଏଫଆଇଆର।
ସାର୍।
ଏ ଏଠିକା ଏଠି ଲେଖିଦିଏ ଯେ ମୁଁ ଗୁଜବ କଥା କହିକିରି ଲୋକଙ୍କୁ ହଇରାଣ କରିଥିବାରୁ ମୋତେ ବର୍ତ୍ତମାନ ଯାହା ଦଣ୍ଡ ଦିଆଗଲେ ମୋର କିଛି ଆପତ୍ତି ନାହିଁ।
ଭଲ, ଆଉ ମୁଁ ଶୋଇଥିବି, ଟ୍ରକ୍ ଚଢ଼େଇ ଦେବ, କହିବ ଆପତ୍ତି ନାହିଁ। କ'ଣ ଭାବୁଛ କି?
ଆଉ
ଲୋକ ଫାଶୀ ପାଇବାକୁ ପେପରରେ ବାହାରୁଛି ଡେଲି, ଫାଶୀ ତାଙ୍କୁ ହଉନି। ମୁଁ ଏମିତି କ'ଣଟା କରିଦେଲି କି ତମେ ମୋତେ କ'ଣ ଆପତ୍ତି ନାହିଁ? ଅ ଯାଉନ ବାଞ୍ଚୁ ଯାଜା ର।
ଆବେ ତୋତେ ଏତେ କଥା ମୁଁ କହିଲେଣି, ଟଙ୍ଗେଇକିରି ମାରିଲେଣି, ବାଡ଼େଇଲେଣି, ତଥାପି ତୋର ଦାଉଁ କମୁନି।
କିଛି ମୋର କମିବନି, ମୁଁ ଗାଁରେ ଭାରି ଟେମ୍ପରେଚର ଲୋକ।
ମଝିରେ ମୁଁ ଶୁଣିଲି ତୁ ସେ ଲୋକଙ୍କୁ କହିଲୁ ଯେ କୁକୁଡ଼ା, ଛେଳି, ଚାଉଳ ଏ ବିଷୟରେ ସବୁ କହିଲୁ କ'ଣ?
ଥରେ ମୋର ଚାଉଳ 50 କିଲୋ ଦରକାର ହେଲା, ଆଉ ସେତେବେଳେ ପାଖରେ ପଇସାଟେ ନାହିଁ, ଠାକୁରାଣୀ ପାଳି ଦେବି, ଏପଟେ 700 ଲୋକଙ୍କୁ କହିଦେଇଛି, କ'ଣ କରାଯିବ, କେମିତି ପାଳି ହେବ? ହଠାତ୍ ମୁଁ ରାତିରେ ଗୋଟେ ମୋବାଇଲରେ ଛାଡ଼ିଲି, ଯେଉଁମାନେ ଚାଉଳ ବସ୍ତା ନେଖ ଘର ପଛପଟେ ଥୋଇବେ, ଯଦି ସେମାନଙ୍କ ଚାଉଳ ଗାୟବ ହେଇଗଲା ତାହେଲେ ସେମାନଙ୍କର ବହୁତ ଶୁଭ ସମୟ ଆସିଯାଉଛି। ସମୟ ଆଜ୍ଞା, ଲୋକ ଏତେ ବିଶ୍ୱାସୀ ଆମ ଗାଁରେ, ବାରିପଟେ ଚାଉଳ ବସ୍ତା ନେଖା ଥୋଇଲେ, ମୋର ଟଙ୍ଗ ଟଙ୍ଗ କରି ଟେକି ନେଇଗଲି, 50ରୁ 60 ବସ୍ତା ହେଲାଣି।
ହଁ,
ଆଉ ବିରକ୍ତିଆ ଲାଗିଲା, ଯାହାର ନେଲିନି ସେ ଲୋକଙ୍କର କ'ଣ କମ୍ ମନ ଦୁଃଖ, ସେ କଥାଟା ହେଉଛି ନା, ହଁ ମୁଁ ଏତେ ହତବାଗା, ମୋ ଚାଉଳଟେ ନେଲାନି, ବୁଝିପାରିଲେ?
କାଇଁ ଏ ଭଗବାନ।
ଆଉ ଯେଉଁ କୁକୁଡ଼ା ଛେଳି ରେଟ୍ ଯେଉଁ କମିଯାଇଛି, ମୁଁ ନିଜେ ଡିକ୍ଲେୟାର କଲି ଯେ ଆଇଁଷ ଖାଆନ୍ତୁ ନାହିଁ, କାରଣ କୁକୁଡ଼ାଙ୍କଠି କରୋନା ଭାଇରସ୍ ରହୁଛି, ସେଥିପାଇଁ କୁକୁଡ଼ାର ଗୋଟେ 10 ଟଙ୍କା। ଠିକ୍ ତା ପୂର୍ବ 3 ଦିନ ପୂର୍ବରୁ ମୋ ଭଉଣୀ ବାହାଘର ଥିଲା, ବରଯାତ୍ରୀ ଚିକେନ୍ ଖାଇବାର ଥିଲା, ପଟକିନା 10 ଟଙ୍କା କୁକୁଡ଼ା ଟେକି ନେଇଗଲି, ଲୋକ ଖାଇଲେ।
କିରେ ପୁଣି କ'ଣ ହେଲା?
ଆଜ୍ଞା ନମସ୍କାର।
ନମସ୍କାର, ଏବେ ବା ନମସ୍କାର ହେଇଥିଲା, ପୁଣି କ'ଣ ହେଲା?
ଆଜ୍ଞା, ପୁରୁଣା କଥା,
ସାର୍, ସେଇ ପୁରୁଣା କଥା ଆଜ୍ଞା,
କୋଉ କଥା?
ଆମ ଦି ଜଣଙ୍କର ସ୍ତ୍ରୀ
ଆମ ଦି ଜଣଙ୍କର ସ୍ତ୍ରୀ ଫେରାର।
ମୁଁ କ'ଣ କରିବି?
ଆଜ୍ଞା, ଗୁଜନ ଦାସ ବୋଲି ଗୋଟେ ଲୋକ
ହଁ ହଁ,
ଆଜ୍ଞା, ଆମକୁ କରୋନା ହେଇଛି ବୋଲିକିରି ଆଉଟ୍ କରିଦେଲା।
ଫେସବୁକରେ।
ଯେମିତି ଆଉଟ୍ କରିଦେଇଛି, ଆମ ସ୍ତ୍ରୀ ଜଣଙ୍କ ସ୍ତ୍ରୀ ଫେରାର ହେଇଗଲେ।
ଫେରାର। ଯଦି ତାକୁ ଆମେ ଦେଖନ୍ତୁ ଆଜ୍ଞା ହେଇଠି।
ହଁ।
ଇଏ ଥାନା।
ଖାଲି ଏଠି କିଛି କରିପାରିବାନି।
ନାଇଁ।
ବାହାରେ ଅପେକ୍ଷା କରିବା।
ଫାଡ଼ି ଦେବି।
ମାର ଶଳାକୁ।
ଏଇ ହଉଛି ସେ ଗୁଜବ।
ଆଜ୍ଞା, ଏଇ ଟୋକା ତାହେଲେ ନାଇଁ? ହଉ। ହଉ, ଧନ।
ଆମ ଘର ଭାଙ୍ଗିଦେଲା ଆଜ୍ଞା ଇଏ। ତୋ ନିଶକୁ ଯଦି ନ ପାରିବି ତୁ ଆ।
ବିଚ।
କଣ ସୁର?
ପଳିଆ।
ଚାଲ।
ଚଲୋ।
ମରିଗଲି, ମରିଗଲି। ଆରେ ମୂର୍ଖ, ହଁ, କରୋନା ଯୋଉ ରୋଗଟା ଆସିଛି ସେଥିପାଇଁ ସାରା ବିଶ୍ୱ ଆଜି ଚିନ୍ତିତ ହେଉଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଥାନାରୁ ମୁଁ ଜଣାଉଛି, ଏଇ ହେଉଛନ୍ତି କରୋନା ଭାଇରସ ଠାରୁ ବେଶୀ ଡେଞ୍ଜର।
ଡେଞ୍ଜର କ'ଣ?
ଆଉ?
ମୁଁ ନିଜେ ସେ ଭାଇରସଟାକୁ ବା ଧରିକି ରଖିଛି।
ଧରିକି ରଖିଛୁ?
ଧରିକି ରଖିଛି।
କୋଉଠି ଧରିକି ରଖି ଦୋକାନ?
ଏପଟେ ଦେଖନ୍ତୁ।
କ'ଣ ଏଇଟା? ବ୍ୟାଗଟା କ'ଣ ଦେଖୁଥିବେ?
କରୋନା। ଏଇଟା ହେଉଛି ନିରାଟ ସତ କଥା ଆଜ୍ଞା। ବହୁତ ଲୋକ ଏଇ ଚରିତ୍ର ଭଳି ଥାନ୍ତି, ଯେଉଁମାନେ ଲୋକମାନଙ୍କୁ ମିଛ କଥା କୁହନ୍ତି ପ୍ରତି ମୁହୂର୍ତ୍ତରେ। ସମସ୍ତଙ୍କୁ ଅନୁରୋଧ, ମିଛ ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ନାହିଁ।